କାହ୍ନା, ତୁ କୁଆଡ଼େ ଚାଲି ଯାଇଥିଲୁ? ମୁଁ ତତେ କେତେ ଖୋଜି ସାରିଲିଣି, କୁଆଡ଼େ ଚାଲି ଯାଇଥିଲୁ ତୁ?
ଆଲୋ, ମୁଁ ପା ତୋ ପାଖରେ ଅଛି, ତୁ ଏତେ ବଡ ଚିଲ୍ଲେଇକି ଡାକୁଛୁ।
ବୁଝିଲୁ କାହ୍ନା, ତୁ କୁଆଡ଼େ ଯେ କେତେବେଳେ ଲୁଚି ଯାଉଛୁ କେବଳ ସେ କଥା ତତେ ହିଁ ଜଣା, ତତେ ଜମା ବି ପାରି ହବନି।
ଆଲୋ ଏ ହୁଣ୍ଡି, ମୁଁ ପା ସବୁବେଳେ ଛାଇ ଭଳି ତୋ ପାଖେ ପାଖେ ଅଛି, ତୁ ପୁଣି କହୁଛୁ ଲୁଚିଗଲି। ଲୁଚିଗଲି କେତେବେଳେ?
କାହ୍ନା, ମୁଁ ସତ କହୁଛି କାହ୍ନା, ତୁ ଯଦି କୋଉଦିନ ମୋ ଆଖି ସାମ୍ନାରୁ ଦୂରେଇ ଯିବୁ, ତୁ ଫେରିଲା ବେଳେ ତୁ ମୋ ମଲା ମୁହଁ ଦେଖିବୁ।
ଏ ରାଧା,
ମୁଁ ସତ କହୁଛି କାହ୍ନା, ମୁଁ ତୋ ବିନା ଜମା ବି ବଞ୍ଚି ପାରିବିନି, ଜମା ବି ବଞ୍ଚି ପାରିବିନି।
ନାଇଁ ରାଧା,
ଏ କାହ୍ନା ବିନା ଏ ରାଧାଟା ପୁରା ଅଧା ଅଧା।
ରାଧା।
ତୋ ବିନା ଅଧା, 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 ତୋ ବିନା ଅଧା।
କାହ୍ନା, କାହ୍ନା, ତୁ କୁଆଡ଼େ ଚାଲିଗଲୁ? କାହ୍ନା, ତୁ କୁଆଡ଼େ ଚାଲିଗଲୁ? କାହ୍ନା, ଏ କାହ୍ନା, ଏ ଆକାଶ, ତୁ ମୋ କାହ୍ନାକୁ ଦେଖିଛୁ? ତୁ ପୁରା ସମସ୍ତଙ୍କ ମୁଣ୍ଡ ଉପରେ ଅଛୁ। କହ, ତୁ କଣ ମୋ କାହ୍ନାକୁ ଦେଖିଛୁ? ଏ ମାଟି, ତୁ କଣ ମୋ କାହ୍ନାକୁ ଦେଖିଛୁ? ଦେଖିଛୁ ତୁ ମୋ କାହ୍ନାକୁ? ନା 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 ନା, ମୋ କାହ୍ନା ମତେ ଛାଡ଼ି କୁଆଡ଼େ ଯାଇପାରିବନି, କୁଆଡ଼େ ବି ଯାଇପାରିବନି। ସେ ଯୋଉଠି ଥିଲେ, ଯୋଉଠି ବି ଥିଲେ, ମୁଁ ତାକୁ ଖୋଜି ବାହାର କରିବି, ଖୋଜି ବାହାର କରିବି ମୁଁ ତାକୁ।
ଠକିଦେଲା, ଠକିଦେଲା ସେ ସମସ୍ତଙ୍କୁ, ସେ ଠକିଦେଲା ସମସ୍ତଙ୍କୁ। ଯେତେବେଳେ ଠକୁଛି ସେ ଠକିବ ନା? ଏ ମାଟାକୁ ଯେତେବେଳେ ଠକିଲା, ଅନ୍ୟମାନଙ୍କ କଥା କିଏ ପଚାରେ? ବାହାରେ ପୁଅ ବାহ, ଗୋଟିଏ ଦିନକୁ କହି ଗୋଟିଏ ଯୁଗ ହେଇଗଲା। ରହିଛୁ ଯେ ରହିଛୁ, ଭୁଲିଗଲୁ ନା ତୁ ମତେ, ଭୁଲିଗଲୁ ନା? ହେଲେ ଏ ମାଟା ତୋତେ ଭୁଲିନି ରେ। ନୀତି ନୀତି ତୋ ପାଇଁ ତାଟିଆରେ ତାଟିଆଏ ସର ଲବଣୀ ଧରି ତୋ ଫେରିବା ବାଟକୁ ଅନେଇ ବସିଛି। ଗାଁ ଦାଣ୍ଡରେ ଯଦି କେବେ କେତେବେଳେ ଧୂରି ପଡ଼ିଯାଏ, ତାହେଲେ କାହ୍ନା କାହ୍ନା କହି ସେ ବାଉଳି ହେଇଯାଏ। ମିଛରେ ଏଇ କହି ସତରେ ହଉ, କେହି ମୋ ପଦେ କାହ୍ନା ନାଁରେ କହିଲେ ମୁଁ ତା ସହିତ ଦାନ୍ତ ଲଗାଇ କଳି କରେ, କଳି କରେ ମୁଁ ତା ସହିତ। ହେଲେ ତୁ
ଏ ମାଉସୀ, ତୁ କାନ୍ଦୁଛୁ କଣ ପାଇଁ? ତୁ ଜମା ବି କାନ୍ଦନା, ତୁ ଦେଖିବୁ ମୋ କାହ୍ନା ନିଶ୍ଚୟ ଫେରି ଆସିବ।
ଆସିବ, ଆସୁ, ଆସିଲେ ତା କାନ ଧରି ତାକୁ ପଚାରିବି, ହେ ପୁଅ, ତୁମର ସେଇ ପୁଅ ନା? ହଁ, ସିଏ ବିଛଣା ଛାଡ଼ିବା ପରେ ସକାଳୁ ବିଛଣାରୁ ଉଠୁନଥିଲା, ଆଉ ପଚାରିଲେ କହୁଥିଲେ ପ୍ରଥମେ ମୋ ମା ମୁହଁ ଦେଖିବି, ତାପରେ ଯାଇ ଏ ଦୁନିଆ ଦେଖିବି।
ମାଉସୀ, ମୁଁ ଯଦି ତା ଉପରେ କେବେ କେବେ ଅଭିମାନ କରେ, କେବେ କେବେ ରାଗିଯାଏ, ସେ ନା ବହୁତ ସହଜରେ ମତେ ବୁଝେଇ ଦଉଥିଲା ଆଉ ମତେ କହୁଥିଲା, ଆଲୋ ଏ ରାଧା, ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା, ମରିବା ତ ସାଙ୍ଗ ହେଇ ମରିବା, କାହିଁକି ନା ଏ କାହ୍ନାଟା ପରା ରାଧା ବିନା ଅଧା ଅଧା।
ଖାଇବା ବଢା ହେଲେ ଖାଇବା ଥାଳି ପାଖରେ ଘଣ୍ଟା ଘଣ୍ଟା ଧରି ବସିଥିବ। ପଚାରିଲେ କହିବ କଣ ନା, ମୋ ମା ମତେ ଖୁଆଇଦେଲେ ମତେ ଭାରି ଖୁସି ଲାଗେ, ମୋ ମା ହାତରେ ଅମୃତ ଅଛି, ସେ ଯାହା ବି ମତେ ଖୁଆଇ ଦଉ।
ମତେ ଅମୃତ ପରି ଲାଗେ, ଅମୃତ ପରି ଲାଗେ।
ଏ ମାଉସୀ, ସେଇଟା ନା, ସେଇଟା ଗୋଟେ ମିଛଟା, ମିଛୁଆଟା
ଠିକ କହିଛୁ, ଠିକ କହିଛୁ ତୁ। ସେଇଟା ଗୋଟେ ମିଛୁଆଟା, ସେଇଟା ସତରେ ସୁଦ ମିଛୁଆଟା, ସୁଦ ମିଛୁଆ ସେଇଟା।
ମାଉସୀ। ସେ ଯେମିତି ଆମ ଆଖିରେ ଲୁହ ଦେଇଛି, ଆମ ମନକୁ କଷ୍ଟ ଦେଇଛି, ତୁ ଦେଖିବୁ ସିଏ ବି ସେମିତି।
ରାଧା,
କହ, ମୋ କାହ୍ନା ତୋର କଣ କ୍ଷତି କରିଥିଲା?
କଣ ହେଇଛି?
ତୁ କାହିଁକି ମୋ କାହ୍ନାକୁ ଛଡ଼େଇ ନେଲୁ? ତୋତେ ଆଜି ମୁଁ
କଣ ହେଇଛି? ତମେ କିଛି କହୁନ କାହିଁକି?
ହ୍ୟାଲୋ ସାମି, ଇଏ ଆମ କାହ୍ନାକୁ ଛଡ଼େଇ ନେଇଛି, ଆମ କାହ୍ନାକୁ ସିଏ ମାରି ଦେଇ।
ହଁ
राम नाम सत्य है, हरि नाम सत्य है। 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 राम नाम सत्य है, हरि नाम सत्य है।
କାହ୍ନା, ଏ କାହ୍ନା, କାହ୍ନାରେ ଏମିତି ଶୋଇଛୁ କାହିଁକି? ଏଇ ଦେଖ, ମୁଁ ତ ମା ତୋ ପାଖରେ ଅଛି। ଉଠ କାହ୍ନା, ମତେ କଥା କହ। ଏ କାହ୍ନା, କାହ୍ନା, ଆରେ ଦେଖୁଲୁ, ମୋ ବା ପରା ତୋ ପାଖରେ ଅଛି, ତୁ ଏମିତି ଶୋଇଛୁ କାହିଁକି? ଉଠ କାହ୍ନା। ତୁ ଜାଣିଛୁ ନା, ମୁଁ ତୋ ପାଇଁ ନା ସର ଲବଣୀ ସବୁ ସାଇତିକି ରଖିଛି। ଏଇ ତମେ ଏମିତି ବସ କାହିଁକି? ଯାଅ ଯାଅ ଏଠି ତମେ। ମୋ କାହ୍ନାଟାକୁ ନା ଭାରି ଭୋକ ଲାଗୁଛି, ମୁଁ ତା ପାଇଁ ସର ଲବଣୀ କରିଛି। ସର ଲବଣୀ ଖାଇଲା ବେଳେ ତମେ ଏଠି ରହିଲେ ତାର ଖାଇବାରେ ନଜର ପଡ଼ିଯିବ। ଆରେ ଯାଅ ଯାଅ ତମେମାନେ। ଏ ରାଧା, ରାଧା, ତୁ ଏମିତି ବସୁଛୁ କାହିଁକି? ଯା ରାଧା, ହାଲୋ ଯାଉନ ପୋଡ଼ା ମୁହିଁ, ମୁଁ ପରା ସଲ ଲବଣୀ ତାଟିଆରେ ସାଇତିକି ରଖିଛି। ଯା, ମୋ କାହ୍ନା ପାଇଁ ନେଇ ଆସିବୁ, ମୁଁ ମୋ କାହ୍ନାକୁ ଖୁଆଇଦେବି। ଏ କାହ୍ନା, କାହ୍ନା, ଆରେ ଉଠ କାହ୍ନା, ଉଠ କାହ୍ନା।
କାହ୍ନା, କାହ୍ନା, ଉଠ କାହ୍ନା, ମୁଁ ତ ରାଧା ଡାକୁଛି, ଉଠ କାହ୍ନା, ଉଠ।
ଏ ରାଧା, ମୁଁ ଏମିତି ମୁଣ୍ଡ ବାଡ଼େଇ ରକ୍ତ ବାହାର କରିଦେଲେ ଆମ କାହ୍ନା କଣ ଉଠିବ? ଜମା ଉଠିବନି ରେ ରାଧା, ଆମ କାହ୍ନା ଆଉ ଜମା ଉଠିବନି।
ଆଲୋ ଏ ମାଉସୀ, ମଲା ଲୋକ କଣ ଆଉ ଉଠିବ ଲୋ ମାଉସୀ? ସେ ପରା ଆମକୁ ଠକି ଦେଇ ଚାଲି ଯାଇଥିଲା ମାଉସୀ, ଆମକୁ ଠକି ଦେଇ ଚାଲି ଯାଇ ଏବେ ଆସିବନି ଲୋ ମାଉସୀ, ଏବେ।
ନାଇଁ, ମୋ କାହ୍ନା କୁଆଡ଼େ?
ହ୍ୟାଲୋ ଏ ସାବି, ହ୍ୟାଲୋ ଉଠ, ଏ କଣ ହଉଛି ସାବି?
ନାଇଁ, କୁଆଡ଼େ ଯିବିନି ମୁଁ। ଛାଡ଼ ମତେ, ଛାଡ଼ କହୁଛି ମତେ। ମୋ କାହ୍ନା ପାଖକୁ ଛାଡ଼ିଦିଅ କହୁଛି ମତେ, ମୋ କାହ୍ନା ପାଖକୁ ଯିବି, ମତେ ଛାଡ଼ି।
ଆରେ ଭାଇମାନେ, ଆରେ ତାକୁ ନେଇଯାଅ, ନେଇଯାଅ ଭାଇମାନେ, ତାକୁ ନେଇଯାଅ।
ନାଇଁ, ମୋ କାହ୍ନାକୁ ତମମାନେ କୁଆଡ଼େ ନବନି, ମୋ କାହ୍ନା କୁଆଡ଼େ ଯିବନି। ଛାଡ଼ କହୁଛି ମତେ, ଛାଡ଼ କହୁଛି।
ତୁ ଟିକେ ଧୈର୍ଯ୍ୟ ଧର ସାବି, ଟିକେ ଧୈର୍ଯ୍ୟ ଧର,
କାହ୍ନା, ଏ କାହ୍ନା, କାହ୍ନା ରେ, ଛାଡ଼, ଛାଡ଼ କହୁଛି ମତେ, ମତେ
ଧୈର୍ଯ୍ୟ ଧର ସାବି। ହ୍ୟାଲୋ ଏ ରାଧା, ରାଧା ଟିକେ ମୋ କଥା ଶୁଣୁ।
ଛାଡ଼।
ରାଧା, ଏ ରାଧା ଟିକେ ଶୁଣୁ, ମୋ କଥା ଶୁଣ।
କାହ୍ନା, ଏ କାହ୍ନା, ଛାଡ଼ ମତେ, ଛାଡ଼।
ଏ ସାବି ଶୁଣ ମୋ କଥା ଟିକେ, ସାବି ମୋ କଥା ଟିକେ ଶୁଣ।
ମୁଁ ତୋ ପାଖକୁ ଯାଉଛି କାହ୍ନା।
ଏ ରାଧା ମୋ କଥା ଟିକେ ଶୁଣୁ, ଶୁଣୁ ସାବି।
ଏ
ଠାକୁରେ, ମୁଁ ସହିପାରୁନି, ମୁଁ ଅସହାୟ ହେଇଯାଉଛି, ବିଲକୁଲ ଅସହାୟ ହେଇଯାଉଛି। ମୋ କଥା ଛାଡ଼, କାହ୍ନା ବିନା ମୋ ସାବିଟା କଣ ବଞ୍ଚି ପାରିବ? ଆଉ ସେ ଅବିହାରୀ ଝିଅଟା ଜୀବନ କଣ ଏଯାଏ ଜାଣିନି, କଣ ହବ ତା ଭବିଷ୍ୟତ? କାହ୍ନାରେ, ଏ କାହ୍ନା, କାହିଁକି ରେ କାହ୍ନା ତୁ ଏମିତି ମାୟା ଆମ ଉପରେ ଲଗେଇଲୁ? ଆରେ ନିଜର ରକ୍ତର ନହେବି ତୁ ନିଜ ରକ୍ତଠୁ ଅଧିକା ହେଇଗଲୁ। ଏ କାହ୍ନା, ତୁ ଯୋଉଦିନ ଏ ଘରକୁ ଆସିଥିଲୁ ସେଦିନ ମାତ୍ର 21 ଦିନ ରହିଥାଉ, ଆଉ ସେଦିନ ତମ ଘରେ ତୋର ଏକୋଇଶିଆ ଉତ୍ସବ ପାଳନ ହଉଥାଏ।
ସରରୁଚି ଓଲେ କଳା କହ୍ନେଇ ମୋ କଳା କହ୍ନେଇ। କହ୍ନେଇ ରେ କହ୍ନେଇ ମୋ କଳା କହ୍ନେଇ, କହ୍ନେଇ ରେ କହ୍ନେଇ ମୋ କଳା କହ୍ନେଇ, କହ୍ନେଇ ରେ କହ୍ନେଇ ରେ କଳା କହ୍ନେଇ, କହ୍ନେଇ ରେ କହ୍ନେଇ ମୋ କଳା କହ୍ନେଇ। ତାକୁ ସରଳ ବଣି ଦିଅ, ତାକୁ କୋଳରେ ଝୁଲେଇ ଦିଅ, ତାକୁ ସରଳ ବଣି ଦିଅ, ତାକୁ କୋଳରେ ଝୁଲେଇ ଦିଅ। ସରଗରୁ ଆସିଛି ଓହ୍ଲେଇ ଓହ୍ଲେଇ ଓହ୍ଲେଇ, କଳା କହ୍ନେଇ ମୋ କଳା କହ୍ନେଇ, କଳା କହ୍ନେଇ ମୋ କଳା କହ୍ନେଇ, କଳା କହ୍ନେଇ ମୋ କଳା କହ୍ନେଇ, କଳା କହ୍ନେଇ ମୋ କଳା କହ୍ନେଇ। ତାକୁ ଚନ୍ଦନ ଲଗେଇ ଦିଅ, ତାକୁ ଅତର ଲଗେଇ ଦିଅ, ତାକୁ ଚନ୍ଦନ ଲଗେଇ ଦିଅ, ତାକୁ ଅତର ଲଗେଇ ଦିଅ, ସୁନା ଝୁଲାଣିରେ ତାକୁ ଝୁଲେଇ ଦିଅ। କଳା କହ୍ନେଇ ମୋ କଳା କହ୍ନେଇ, କଳା କହ୍ନେଇ ମୋ କଳା କହ୍ନେଇ, ସରଗରୁ ଆସୁଛି ଓହ୍ଲେଇ ଓହ୍ଲେଇ ଓହ୍ଲେଇ, କଳା କହ୍ନେଇ ମୋ କଳା କହ୍ନେଇ, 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 କଳା କହ୍ନେଇ ମୋ କଳା କହ୍ନେଇ।
ଆରେ ବାପା, ଆଜି ତୋ ପାଇଁ ଘର ଉତ୍ସବ ମୁଖର। କିଛି ସମୟ ପରେ ବନ୍ଧୁବାନ୍ଧବ ନିମନ୍ତ୍ରିତ ଅତିଥି ଆସି ପହଞ୍ଚିଯିବେ। ପ୍ରଜ୍ଞା, ପ୍ରଜ୍ଞା, ଆରେ କୁଆଡ଼େ ଗଲ? ୟା ପରେ ତୋ ମା ଆସିବ, ଟିପି ଟିପି ଚନ୍ଦନ ଲଗେଇଦବ, କାଳେ କା ନଜର ଲାଗିଯିବ, ସେଥିପାଇଁ କଳା ଟିପା ଟିଏ ଦେବ। ଆରେ ତୁ ପରା ହେଉଛୁ ଏ ଘରର କୁଳ ପ୍ରତିଭ। ଆରେ ହସୁଛୁ ନା କଣ? ହଁ, ସେମିତି ହସୁଥା, ସେମିତି ହସୁଥା।
ଆରେ ବା, ପୁଅର ଏକୋଇଶିଆ ଉତ୍ସବ ପାଳନ କରିବା ପାଇଁ ସିଆଡ଼େ ସବୁ ଆୟୋଜନ କରିଦେଲ, ଆଉ ଏଠି ଆସି ପୁଅକୁ ଗେଲ କରିବା ପାଇଁ ବସି ଯାଇଛ ନାଇଁ?
ଦେଖୁଛ ପ୍ରଜ୍ଞା, ମୋ ପୁଅ ମୋ କଥା ଶୁଣି ଯେମିତି ହସୁଛି, ମତେ ଲାଗୁଛି ଇଏ ମୋ ପୁଅ ନୁହଁ, ଇଏ ମୋ ବୁଢା ବାପ।
ହଉ ହଉ ହଉ, ପୁଅକୁ ଗେଲ କରିବା ସେତିକି ଥାଉ, ଆଉ ମତେ ଆଗେ ପୁଅକୁ ଦିଅ, ତାପରେ ଏ ଉତ୍ସବ କାମ କେତେ ବାଟ ଗଲା, ଷ୍ଟେଜ ତିଆରି ହେଲା କି ନହେଲା, ଲୋକମାନେ ଖାଇଲେ କି ନ ଖାଇଲେ, ତମେ ଆଗେ ସେଇଠିକି ଯାଅ। ତମକୁ ପୁରା ଡାକୁଥିଲେ, ଦିଅ।
ଆରେ କଣ ହେଲା ତାର?
ମୁଁ କେମିତି ଜାଣିଲି ଯେ? ନେଲ ଟିକେ ଧରିଲ, କାଳେ ତମ ପାଖରେ ଚୁପ୍ ହେଇଯିବ।
ଦେଖୁଛ ପ୍ରଜ୍ଞା, ମୋ ପୁଅଟା ମୋ କୋଳକୁ ଆସିବା ମାତ୍ରେ କେମିତି ଚୁପ୍ ହେଇଯାଉଛି। ମତେ ଲାଗୁଛି ସେ ତା ମା ଅପେକ୍ଷା ତା ବାପାକୁ ବେଶୀ ଭଲ ପାଇଲାଣି।
ମୁଁ ତ ସେଇଆ ହିଁ ଚାହୁଁଛି, କାହିଁକି ନା ମୋ ଅପେକ୍ଷା ପ୍ରିତମ ତମକୁ ଅଧିକ ଭଲ ପାଉ,
ପ୍ରଜ୍ଞା,
କାହିଁକିନା ତା ପ୍ରତି ଥିବା ସ୍ନେହ ମମତା ଯେମିତି ଆଉ କିଏ ଭାଗ ନ ହେଇଯାଉ।
ପ୍ରଜ୍ଞା,
ହଁ,
ଆରେ ତମେ ତ ଆକୁ
ଏମିତି କ'ଣ କହୁଛି ଏଇଆ ନା?
10 ମାସ 10 ଦିନ ଗର୍ଭ ଦେଇ ଜନ୍ମ ଦେଇଛ, ତମେ ୟାର ମା।
ଶୁଣ, ଯେତେବେଳେ ୟା ମା ମରିଗଲା, ପ୍ରିତମର ମା ମରିଗଲା ବେଳେ, ସେତେବେଳେ ମୁଁ ତମ କନଷ୍ଟ୍ରକ୍ସନ କମ୍ପାନୀର ଜଣେ କର୍ମଚାରୀ ଭାବରେ କାମ କରୁଥିଲି। ନିରୀହ ନିଷ୍ପାପ ଶିଶୁର ମୁହଁକୁ ଚାହିଁ ମୁଁ ତମ କଥାରେ ରାଜି ହେଇଗଲି, ଆଉ ତମେ ମୋତେ ଦ୍ୱିତୀୟ ବିବାହ କଲ। ଆଉ ଏଇଆ ଯେ 10 ମାସ 10 ଦିନ ଗର୍ଭେ ଧରି ଜନ୍ମ କରିଛି, ସେଇଟା ପୁଣି ମୋ ଅନିଚ୍ଛା ସତ୍ତ୍ୱେ, କେବଳ ତମରି ଇଚ୍ଛା ପାଇଁ, ତମ ଖୁସି ପାଇଁ ଏସବୁ ସମ୍ଭବ ହେଇଛି। ଶୁଣ, ପ୍ରିତମର ମିଛି ମିଛିକା ମା ହେଇ ସାରିଲା ପରେ ମୁଁ ଆଉ ସତ ସତିକା ମା ହେବା ପାଇଁ କେବେ ଚାହୁଁନି। ପ୍ରଜ୍ଞା, ଶୁଣ, ଆଉ ଗୋଟେ କଥା ମଧ୍ୟ କହୁଛି, ଜାଣିଛ, ଦେବକୀ ମା ହେବା ଅପେକ୍ଷା ଯଶୋଦା ମା ହେବାରେ ଅନେକ ଗୌରବ ଥାଏ।
ବା ପ୍ରଜ୍ଞା, ବା ପ୍ରଜ୍ଞା, ବା। ତମେ ମୋ ଠାରୁ ବୟସରେ ଅନେକ ସାନ ହୋଇଥିଲେ ମଧ୍ୟ ତୁମର ବୁଦ୍ଧି, ବିଦ୍ୟା, ବିଚାରଧାରା ସବୁ ପରି ଗଙ୍ଗା ପଳି ଛଳ ଛଳ ମା ଭଉଣୀ ଆଗରେ ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି ପ୍ରଜ୍ଞା।
ଛି, ତମେ ସେମିତି କ'ଣ କହୁଛ? ତମେ ପରା ହଉଛ ମୋ ଇହକାଳ ପରକାଳର ଦେବତା, ତମେ ପରା ହଉଛ ମୋ ସ୍ୱାମୀ।
ପ୍ରଜ୍ଞା, ଆରେ କଣ କରୁ? ବିସ୍ଫୋରଣ ହେଲା କଣ? ଗୋଟେ ଅଘଟଣ ଘଟିଗଲା ନା କଣ?
ଏସବୁ କଥା ଶୁଣି ମୋ ମୁଣ୍ଡ ଭିତରେ କଣ ହେଇଯାଉଛି, ମୋ ଛାତି ଭିତରଟା କଣ ହେଇଯାଉଛି। ଏଇ କଣ ହବ ଏବେ ଚିନ୍ତା କର, କଣ ହବ ଏବେ ଚିନ୍ତା କର ତମେ।
ଚିନ୍ତା କରିବାର କିଛି ନାହିଁ ମ୍ୟାଡ଼ାମ। ଆଜିର ଭୋଜି ପାଇଁ ଯେଉଁ ଆୟୋଜନ ଚାଲିଥିଲା, ମଟନ ପରେ ପାୟସାଣିଟା ବସିଥିଲା।
ହଁ,
ହଠାତ୍ ଗ୍ୟାସ୍ ଟାଙ୍କିଟା ଫାଟି ଯାଇ ଜଣେ ଲୋକ ଉପରକୁ ଛିଟିକି ପଡ଼ିଲା। ଲୋକଟା ମରିବ କି ବଞ୍ଚିବ ଠିକ ନାହିଁ। ତେଣୁ ଡେରି ନ କରି ମୁଁ ମୋ ଗାଡ଼ିରେ ହସ୍ପିଟାଲ ପଠାଇ ଏଠାକୁ ଆସିଛି।
ଠିକ କଥା। ହେଲେ ପ୍ରଳୟ ବାବୁ, ସେଇଠି ଆଉ ସମସ୍ତେ କିଏ ସବୁ ଥିଲେ?
ପ୍ରୀତମ
ପ୍ରିତମ, ପ୍ରିତମ, ପ୍ରିତମ ସେ ରୋଷେଇ ଘର ଆଡ଼ିକି ଯାଇନି ତ? ପ୍ରିତମ,
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ। ହରି ପ୍ରୀତମକୁ ନେଇ ଆପଣଙ୍କ ବେଡରୁମରେ ଶୋଇ ଦେଇଛି। ହେଲେ ମୁଁ ବୁଝିପାରୁନି ଏତେ ସବୁ ଘଟଣା ଘଟିବାର କାରଣ କ'ଣ?
ପ୍ରଳୟ,
ଏ କେତେ ଦିନ ଭିତରେ ଯେତେ ସବୁ ଘଟଣା ଘଟିଲାଣି, ଭାବିଲା ବେଳକୁ ମୋ ପାଦ ତଳର ମାଟି ତଳକୁ ତଳକୁ ଖସି। ଦି ଦିଟା ଟ୍ରକ୍ ଆକ୍ସିଡେଣ୍ଟ ହେଇଗଲା, ଦି ଦିଟା ଟେଣ୍ଡର ଆମର ହାତ ଛଡ଼ା। ଆଉ ସବୁଠାରୁ ଅବିଶ୍ୱସନୀୟ ଘଟଣା, ରାମପୁରରେ ଆମର ଯୋଉ 11 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ କାମ ଚାଲିଥିଲା, କାମ ନସରୁଣୁ ଭୁଷୁଡ଼ି ପଡ଼ିଲା। ଏଇ 20 ଦିନ ଭିତରେ ହାରାହାରି 4 କୋଟି ଟଙ୍କା ଲସ୍ ହୋଇଛି। ପୁଣି ଆଜିର ଏ ଅବସ୍ଥା।
ଆରେ ପ୍ରଳୟ, ତମେ ଯାଇ କଣ କର?
ମୁଁ କ'ଣ କରିବି ଆଜ୍ଞା, ମୁଁ କ'ଣ କରିବି?
ଆରେ ତମେ ନ କଲେ ମୁଁ ପାଗଳ ହେଇଯିବି, ପାଗଳ।
କୁହନ୍ତୁନି ଆଜ୍ଞା, ଆପଣ ପାଗଳ ହୋଇଗଲେ ସବୁ ସର୍ବନାଶ ହେଇଯିବ। ବରଂ ଗୋଟେ କାମ କରନ୍ତୁ, କୌଣସି ପୁରୋହିତ ନା ପଣ୍ଡିତ ଡାକି ଏହାର ପ୍ରତିକାର ଚିନ୍ତା କରନ୍ତୁ। ମୁଁ ଯାଇ ମେଡିକାଲ ଯାଏ।
ଠିକ ଅଛି, ଠିକ ଅଛି ପ୍ରଳୟ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଯାଆନ୍ତୁ, ସେ ଲୋକଟାର ଅବସ୍ଥା କଣ ହେଲା ଆଗେ ଦେଖନ୍ତୁ। ଯାଆନ୍ତୁ, ଯାଆନ୍ତୁ ପ୍ରଳୟ ବାବୁ, ଯାଆନ୍ତୁ। ତମେ ଏଠି ଏମିତି ଚୁପଚାପ ଠିଆ ହେଇଛ କଣ? ଆରେ ସେ ଛୁଆଟାକୁ ଧରି ତମେ ଏତେ ଚୁପଚାପ ଛିଡା ହେଇଛ କଣ? କିଛି ଚିନ୍ତା କର, ମୁଁ ତମକୁ କଣ କହୁଛି ପରା।
ମତେ କିଛି ପଚାରନି ପ୍ରଜ୍ଞା, ମତେ କିଛି ପଚାରନି। ମତେ ଲାଗୁଛି ଗୋଟେ ଅଦୃଶ୍ୟ ହାତ ଏ ଘରେ ତାର ଖେଳ ଆରମ୍ଭ କରିଦେଇଛି। ମୋ ତଣ୍ଟିଟା ଏତେ ଜୋରେ ଚିପି ଧରିଛି ଯେ ନା ନା ମୁଁ କାହାକୁ ଡାକି ପାରୁଛି, ନା ମୁଁ କାହାକୁ କିଛି କହିପାରୁଛି।
ଦେଖ, ସେମିତି ଦୁଃସ୍ୱପ୍ନ ଦେଖିଲା ପରେ ତମେ କାହିଁକି ଏମିତି ବାଉଳି ଚାଉଳି ହଉଛ କହିଲ? ଶୁଣ, ପ୍ରଳୟ ବାବୁ କହିବା ଅନୁସାରେ ଭଲ ଜ୍ୟୋତିଷ ପଣ୍ଡିତ ଦେଖି କିଛି ପିଲା ପାଇଁ କିଛି ଉପାୟ କର। ଶୁଣ, ତା ନହେଲେ ଆମ ପୁଅର ଜାତକ କରିବା ପାଇଁ ଆମେ ଯୋଉ ନନାକୁ କହିଥିଲେ, ସେ ତ ବୋଧେ ଏଇ ସାଙ୍ଗେ ସାଙ୍ଗେ ସେ ପହଞ୍ଚି ଯାଇଥିବେ, ବୋଧେ ପହଞ୍ଚିଯିବେ। ହଁ, ମୁଁ ମନେ କରୁଛି ନିଶ୍ଚୟ ପହଞ୍ଚିଯିବେ।
ହରିଓମ ଶରଣମ। ଲୋ ବାପ ଆଜ୍ଞା, ଏ ହୁଗୁଳା ଜ୍ୟୋତିଷ ଯୋଉଠି ଅସୁବିଧା ଦେଖେ ସାଙ୍ଗେ ସାଙ୍ଗେ ଧାଇଁ ଆସେ, ଜମାରୁ ଡାକିବାକୁ ପଡ଼ିବନି। କାନ୍ଥ ବାଡ଼ ଖାଲ ଢିପ କିଛି ନ ମାନି ସିଧା ଆପଣଙ୍କ ପାଖରେ। ଲୋ ବାପ, ଥରେ ଭାବିଲା ବେଳକୁ ଏଇ ଛାତି ଭିତରେ କଲିଜାଟା ଅଛି କି ନାହିଁ ମୁଁ ଜାଣିପାରୁନି।
ଜ୍ୟୋତିଷ ନନା, ଆପଣ ଭାରି ଭୟଭୀତ ଥିଲା ଭଳି ଲାଗୁଛନ୍ତି, କଣ ହେଇଛି?
କୁହନ୍ତୁନି ଆଜ୍ଞା, ଏ ହୁଗୁଳା ଜ୍ୟୋତିଷ ଭୟ କ'ଣ କିଛି ଜାଣିନି। କାରଣ ନବଗ୍ରହକୁ ଟାଇଟ୍ କରିବାର ମନ୍ତ୍ର ମୋତେ ଭଲ ଭାବରେ ଜଣା। ମୁଁ ମୋ ପାଇଁ ଚିନ୍ତା କରୁନି, ମୁଁ ଚିନ୍ତା କରୁଛି ଆପଣଙ୍କ ପାଇଁ।
ବାବୁ।
ହରି,
ହରି, କ'ଣ ହେଇଛି?
ସବୁ ସର୍ବନାଶ ହେଇଗଲା ଆଜ୍ଞା।
କ'ଣ ହେଇଛି ହରି, କ'ଣ ହେଇଛି?
ଆମ ଘରେ ରୋଷେଇ ଚାଲିଥିଲା ବେଳେ ଗ୍ୟାସ୍ ଟାଙ୍କି ମାରି ରୋଷେଇଆ ନନା ଲହୁଲୁହାଣ ଯାଇଥିଲେ।
ଆରେ ତାଙ୍କୁ ତ ପଳେଇବା ମେଡିକାଲ ନେଇଥିଲେ।
ହଁ, ଏବେ
ମୁଁ ବି ତାଙ୍କ ସାଙ୍ଗରେ ଯାଇଥିଲି ଆଜ୍ଞା। ହେଲେ ଡକ୍ଟର ବାବୁ ଦେଖୁ ଦେଖୁ କହିଲେ ସେ ଲୋକଟା କୁଆଡ଼େ ମରିଯାଇଛି।
ଆଉ ରକ୍ଷା ନାହିଁ ରେ ବାବା, ଆଉ ରକ୍ଷା ନାହିଁ। ତୁ ଜାଣିନୁ, ଏଇ ସବୁ ଚାଟି ପକେଇବ ଆଜ୍ଞା। କାଳ ସର୍ପ ଦୋଷ ସ୍ୱୟଂ ଦେବତା ମାନେ ବି ଆକୁ ରକ୍ଷା କରିପାରିବେନି, ଆମେ ତ ସାରେ ମଣିଷ।
ହେଲେ ଜ୍ୟୋତିଷ ନନା, ଏବେ କ'ଣ କରିବାକୁ ହବ ସେଇ କଥା କୁହ। ଏବେ ଆମେ କ'ଣ କରିବୁ କୁହ ଜ୍ୟୋତିଷ ନନା, ତାର କିଛି ପ୍ରତିକାର ଅଛି? କୁହ ଜ୍ୟୋତିଷ, ଆମେ କ'ଣ କରିବୁ ଏବେ କୁହ।
ନନା, ସବୁ କଥା ଟିକେ ବାବୁ ଆଉ ମାଆଙ୍କୁ ବୁଝେଇ ଦିଅ।
ଏଇ
ଆରେ ବୁଝେଇବି କ'ଣ? ନାଇଁ, ବୁଝେଇବି କ'ଣ? ବୁଝିଲୁ, ବାବୁଙ୍କ ପୁଅ ଜାତକ କରିବା ପାଇଁ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଚିତା ତିଳକ ମାରି ଏଠାକୁ ପଳେଇ ଆସିଲି। ଆଉ ଜାତକ ପାଇଁ ଗ୍ରହ କୁଣ୍ଡଳୀ କାଟି ଯଥାସ୍ଥାନରେ ରଖିଲି। ଆଉ ତାପରେ ଯାହା ଦେଖିଲି ଲୋ ବାପ,
କ'ଣ ଦେଖିଲେ ନନା?
ଇଏ ମୋ ମୁଣ୍ଡ କିଛି ଆଉ କାମ କଲାନି। ଆରେ କାଳେ କିଛି ଅସୁବିଧା ହେଇଯିବ, ସେଇଥିପାଇଁ ଗୋଟିଏ ନିଶ୍ୱାସରେ ଏଠିକି ପଳେଇ ଆସିଲି। ଶଳା ଏଠି ଆସି ଦେଖିଲା ବେଳକୁ ଗୋଟେ ମୁଣ୍ଡ ପଳେଇଗଲାଣି।
ହଁ ନା, ହଁ, ଏଇ କିଛି ଦିନ ହବ, ଏଇ କିଛି ଦିନ ହବ ଆମ ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଗଲାଣି। ହଁ
ଏ ସେ କଥା ଛାଡ଼, ଏକଥା ଦେଖ, ଏଇ ତମ ସନ୍ତାନ ଏମିତି ଅଶୁଭ ଲକ୍ଷଣରେ ଜନ୍ମ ହୋଇଛି, ବାପା ମା ପାଖରେ ରହିଲେ ବାପା ମା ବି ଚାଲିଯିବେ। ହରି ଥାଏ ବାପ, ଏ ଦୁଷ୍ଟ ଗ୍ରହ ପାଖରୁ ମୁଁ ଚାଲିଲି।
ନନା, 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 ଏମିତି ଚାଲି ଯାଉଛ କ'ଣ? ବାବୁ ଆଉ ମାଆଙ୍କୁ ଟିକେ ଗଣନା କରି ଭଲ ଭାବରେ ବୁଝେଇ ଦିଅ।
ଆରେ ବୁଝେଇବି କ'ଣ? ନାଇଁ, ବୁଝେଇବି କ'ଣ?
ଜ୍ୟୋତିଷ ନନା,
ଜାଣିଲୁ, ଏଇ ବାବୁ ବାବାଣୀ ସିନା ମୋତେ 4-5 ବର୍ଷ ହେଲା ଚିହ୍ନିଲେ, ତୁ ପରା ମୋତେ 30 ବର୍ଷ ହେଲା ଚିହ୍ନିଛୁ। ତୁ କ'ଣ ମୋତେ ଚିହ୍ନିନୁ ଜାଣିନୁ? ହରେ, ଜାତକ ଉପରେ ଥରେ ଆଖି ପକେଇଦେବି ମାନେ କେଉଁଠି କେତେବେଳେ କ'ଣ ଘଟିବ ସବୁ ପରା ନିର୍ଭୁଲ ଭାବରେ କହିଦେବି। ଆଉ ତୁ ମୋତେ ଭଲ ମନ୍ଦ କ'ଣ ବୁଝୁଛୁ କହିଲୁ?
ମୁଁ ଜାଣେ ସେ ନନା, ଏ ଆଖପାଖ ସବୁ ଗାଁରେ ଆପଣଙ୍କର ନାଁ ଅଛି। ଯାହାକୁ ଯାହା କହିଛନ୍ତି ବେଦର ଗାର ହେଇଯାଇଛି। ହେଲେ ନନା, ଏଇ ପରିସ୍ଥିତିରେ ବାବୁ ଆଉ ମାଆଙ୍କୁ ଟିକେ ଉପାୟ ବତେଇ ଦିଅ।
ଜ୍ୟୋତିଷ ନନା, ଏ ଅଶୁଭ ଗ୍ରହର ଯୋଉ ଶାନ୍ତି କରିବା ପାଇଁ ଯଦି କିଛି ହୋମ ଯଜ୍ଞ ପୂଜା ପୀଠର ଆବଶ୍ୟକତା ଅଛି, ତାହେଲେ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ ଆଜ୍ଞା।
କୁହନ୍ତୁ ଜ୍ୟୋତିଷ ନନା, କୁହନ୍ତୁ, ଏହାର ପ୍ରତିକାର ପାଇଁ କ'ଣ କରିବାକୁ ହବ କେବଳ ସେଇ କଥା ହିଁ କୁହନ୍ତୁ।
ଦେଖନ୍ତୁ ଆଜ୍ଞା,
କୁହନ୍ତୁ ଜ୍ୟୋତିଷ ନନା, ଆମେ ଏବେ କଣ କରିବୁ?
ଦେଖନ୍ତୁ ଆଜ୍ଞା, ଟଙ୍କା ପଇସା ଲୋଭରେ ଏ ହୁଗୁଳା ଜ୍ୟୋତିଷ ଆପଣ ଠାରୁ ମିଛ ସତ କଥା କହି ବାହାବା ଲୋକ ମୁଁ ନୁହେଁ।
ହଁ,
ଏଇ ତମ ଏଇ ସନ୍ତାନଟା ଏମିତି ଅଲେଖଣ ଅଶୁଭ ଲକ୍ଷଣରେ ଜନ୍ମ ହୋଇଛି ଯେ ଗ୍ରହ ପୂଜା କରି କିଛି ଲାଭ ନାହିଁ।
ତାହେଲେ ଏବେ ଆମେ କଣ କରିବୁ ଜ୍ୟୋତିଷ ନନା?
କୁହନ୍ତୁ ଜ୍ୟୋତିଷ ନନା, ଆମକୁ କ'ଣ କରିବାକୁ ପଡ଼ିବ କୁହନ୍ତୁ,
ଇଏ ଗୋଟେ କାମ କର, ସିଧା ସିଧା ତାକୁ ହଟେଇ ଦିଅ, ମାନେ ସିଧା ସିଧା ତାକୁ ବିକ୍ରି କରିଦିଅ।
କୁହନ୍ତୁ।
ହଁ, ବିକ୍ରି କରିସାରିଲା ପରେ ତା ସହିତ ତମର କୌଣସି ସମ୍ପର୍କ ରହିବନି।
ତାମାନେ ଜୀବନ ସାରା କଣ ତାକୁ ବାପା ମାର ଆମେ ପରିଚୟ ଦେଇପାରିବୁନି?
ଇରେ ବାପ, ତା ନୁହେଁ, ତାକୁ ଯେତେବେଳେ 25 ବର୍ଷ 3 ମାସ 9 ଦିନ ହବ, ଯୋଉ ଲୋକକୁ ବିକ୍ରି କରିଥିବ ତାଠାରୁ ଖରିଦ କରି ଘରକୁ ଆଣିବ। ଆଉ ଘରକୁ ଆଣି ସାରିଲା ପରେ ଗୋଟେ ଯଜ୍ଞ କରିବାକୁ ପଡ଼ିବ। ତା ନହେଲେ କୌଣସି ମତେ ଦୁଃଶକରକୁ ସମ୍ଭାଳିବା ପାରିହବନି। ହରି, ମୁଁ ଏବେ ଆସିଲି ରେ ବାପା। ହରି ଓମ୍।
ନନା,
ନନା, ନନା, ଶୁଣ ନନା। ମା, ପୁଅକୁ ନିଅ।
ନା,
ବାବୁ, ମା ପୁଅକୁ ନଉନାହାନ୍ତି।
ମତେ କିଛି ପଚାର ନା ରହି, ମତେ କିଛି ପଚାର ନା। ମୋର ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବା ପାଇଁ।
ଏଇ ଘର ଛାଡ଼ି ଚାଲିଗଲେ କଣ ସବୁ ସମସ୍ୟାର ସମାଧାନ ହବ? ଏଇ ପିଲାଟାର ଏବେ କଣ ହବ ସେଇ କଥା ଚିନ୍ତା କର। କଣ ଏବେ କରିବା ଆମେ?
କଣ ଆଉ ଚିନ୍ତା କରିବି ପ୍ରଜ୍ଞା, କଣ ଆଉ ଚିନ୍ତା କରିବି? କାହାକୁ ଯାଇ କହିବି ନିଜ ପିଲାଟା ବିକ୍ରି କରିଦେବା କଥା? ଆରେ କିଏ ବା କାହିଁକି ବୁଝିବ ନିଜ ପିଲାଟା ବିକ୍ରି କରିପାରେ? ହଁ, ଯାହା ହବ ଦେଖାଯିବ, ଯାହା ହବ ଦେଖାଯିବ, ଯାହା ହବ ଦେଖାଯିବ।
ବାବୁ, ମା, ବାବୁ, କଣ ହେଇଛି ମା? ଜ୍ୟୋତିଷ ମହାରାଜ ଏମିତି ତରତର ହେଇ ଚାଲିଗଲେ। ଖାଇବା ପିଇବା ରହିବା ଯାହା ବି ପଚାରିଲେ କିଛି କହିଲେନି। ସେପଟେ ରୋଷେଇ ଘରେ ବି କେହି ନାହାନ୍ତି, ଜିନିଷପତ୍ର ସବୁ ଏଣେ ତେଣେ ହେଇକି ପଡ଼ିଛି। ମୁଁ ଆଣିଥିବା କ୍ଷୀର, ଦହି, ଛେନା ସବୁ ସେମିତି ଥୁଆ ହେଇଛି। କ'ଣ ହେଇଛି ମା?
ସବୁ ସରିଗଲା ରେ ଗୋପୀ, ସବୁ ସରିଗଲା।
ସବୁ ସରିଗଲା? ହରି କକେଇ, କ'ଣ ସବୁ ସରିଗଲା?
ଟିକିଏ ପୂର୍ବରୁ ଯୋଉ ଘରଟା ହସ ଖୁସିରେ ଉଲ୍ଲସିତ ହୋଇ ଉଠୁଥିଲା, ଜ୍ୟୋତିଷ ନନାଙ୍କ ଦ୍ୱିପଦ କଥାରେ ସବୁ ଓଲଟ ପାଲଟ ହେଇଗଲା।
ହଁ, ଜ୍ୟୋତିଷ ନନା, ଜ୍ୟୋତିଷ ନନା କ'ଣ କହିଲେ?
ଜ୍ୟୋତିଷ ନନା କହିଲେ ଏ ପିଲାଟା ଗୋଟେ ଏମିତି ଲଗ୍ନରେ ଜନ୍ମ ହୋଇଛି ଯେ ସେ ଯଦି ବାବୁ ଆଉ ମାଆଙ୍କ ପାଖରେ ରୁହେ ସେମାନେ ବି ମରିଯାଇପାରିବେ।
ହଁ, କଥା କହୁଛନ୍ତି ନନା? ଆପଣମାନେ କାହିଁକି ସମସ୍ତେ ମିଶିକି ସେ ନିଷ୍ପାପ ଶିଶୁଟା ନାଁରେ ମିଛ କଥା ଗୁଡ଼ା କହୁଛନ୍ତି କହିଲେ?
ହଁ ଗୋପୀ, ହରି ଯାହା କହୁଛି ତା ସମ୍ପୂର୍ଣ୍ଣ ସତ।
ବାବୁ, ବାବୁ, ମା,
ଗୋପୀ, ତମେ ଆମ ପାଇଁ ଗୋଟେ କାମ କରିପାରିବ?
କୁହନ୍ତୁ ମା, ମୁଁ ଆପଣଙ୍କ ପାଇଁ କ'ଣ କରିବି?
ଏ ବିପଦ ସମୟରେ ତମେ ଆମକୁ ଟିକେ ସାହାଯ୍ୟ ହେଇପାରିବ?
ହଁ ମା। କି କଥା କହୁଛନ୍ତି ମା? ଆପଣମାନେ ଏଠି ଆସି ରହିଲା ଦିନଠାରୁ ମୁଁ ଖାଲି କ୍ଷୀର ଦହି ବିକି ଚଳିବା କଥା ନୁହେଁ ମା। ଆପଣମାନେ ମୋ ବିପଦ ଆପଦରେ ମୋତେ ଠାକୁର ଦେବତା ଭଳି ସାହା ହେଇଛନ୍ତି। ଆଉ ଆଜି ଯଦି ମୁଁ ଆପଣମାନଙ୍କ ପାଇଁ କିଛି କରିପାରିଲି, ତାହେଲେ ଗୋପୀ ଗୌଡ଼ର ଜୀବନଟା ଧନ୍ୟ ହେଇଯିବ ମା, ଧନ୍ୟ ହେଇଯିବ।
ଗୋପୀ, ପିଲାଟା ଆମଠାରୁ କିଣି ନେଇ ପାରିବ ଗୋପୀ?
ବାବୁ, ବାବୁ,
ହଁ ଗୋପୀ, ଏଇ ଅସମୟରେ ଆମ ସ୍ୱାମୀ ସ୍ତ୍ରୀକୁ ତମେ ଟିକେ ବଞ୍ଚେଇ ଦିଅ ଗୋପୀ।
ଆପଣ ଏମିତି କ'ଣ କହୁଛନ୍ତି ମା? ଆପଣ ଏ ଗୋପୀ ଗୌଡ଼ଟାକୁ ପରୀକ୍ଷା କରୁନାହାନ୍ତି ତ? କାହିଁ ରାଜା ରାମଚନ୍ଦ୍ର, କାହିଁ ଏ ରାମିଆ ଭଣ୍ଡାରୀ, ମୁଁ ପୁଣି ଆପଣଙ୍କ ପୁଅକୁ ଖରିଦି କରିବି?
ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି ଗୋପୀ, ସେତିକି ଟଙ୍କା ଦେଇ ପିଲାଟାକୁ ଆମଠାରୁ କିଣି ନିଅ ଗୋପୀ।
ବାବୁ, ବାବୁ, ବାବୁ,
ହଁ ଗୋପୀ, ଆମକୁ ଏଇ ସମୟରେ ଆମ ସ୍ୱାମୀ ସ୍ତ୍ରୀକୁ ଟିକେ ବଞ୍ଚେଇ ଦିଅ।
ମା, ମା, ନାଇଁ ମା,
ସାରା ଜୀବନ ପାଇଁ ଆମେ ତମ ପାଖରେ ଋଣୀ ହେଇ ରହିବୁ।
ଗୋପୀ, ବାବୁ ଆଉ ମା କେତେ ନେହୁରା ହେଇ କହୁଛନ୍ତି, ତୁ ରାଜି ହେଇଯା ଗୋପୀ।
କି କଥା କହୁଛ ହରି କକେଇ? ମୁଁ ଯଦି ସେ ଛୁଆକୁ ନେଇକି ମୋ ଘରକୁ ଯିବି, ସାବି ଯୋଉ ଭଳିଆ ଝିଅ, ସିଏ ମୋ ତଣ୍ଟି ଚିପି ଦବ।
ତୁ ତା କଥା ଜମା ଚିନ୍ତା କରନା ଗୋପୀ। ସାବି ବହୁତ ଭଲ ଝିଅ, ତାକୁ ସବୁ କଥା ବୁଝେଇଦେଲେ ଏ ଦୁନିଆରେ ତାଠୁ ଆଉ କେହି ଭଲ ଝିଅ ନାହାନ୍ତି।
ନାଇଁ କକେଇ, ଏଇଟା କେବେ ସମ୍ଭବ ନୁହଁ। ମୁଁ ଯଦି ଏ ଛୁଆକୁ ମୋ ଘରକୁ ନେଇକି ଯିବି, ସାବି ମୋ ତଣ୍ଟି ଚିପି ଦବ, ନହେଲେ ନିଜେ କୋଉ ନଈ କୂଅ ପୋଖରୀକୁ ଡେଇଁ ପଡ଼ିବ।
ନାଇଁ ଗୋପୀ, ତମେ ସେମିତି କୁହନି। ତମେ ପରା କହୁଥିଲ କେହି ନାହିଁ ବୋଲି କାହିଁ ଭାବୁଛ? ତମେ ପରା କହୁଥିଲ ଏଇ କିଛି ଦିନ ତଳେ ତମର ବାହାଘର ହବ ବୋଲି, ଆଉ ନାହିଁ କରୁଛ କାହିଁକି?
ହଁ ମା, ମୋ ଭାଣିଜୀ ସାବି ସହିତ ଗୋପୀର ବାହାଘର ଲାଗିଛି।
ମାମୁଁ, ଆପଣ ବି ଶେଷରେ ସେଇ କଥା କହୁଛନ୍ତି। ମୁଁ ପାରିବିନି ମା, ମୁଁ ପାରିବିନି।
ଗୋପୀ, ଆମ କଥା ରଖ ଗୋପୀ, ଆମ କଥା ଟିକେ ରଖ। ହଁ, ଆମେ ତମକୁ ନେହୁରା ହଉଛୁ ଗୋପୀ।
ମା,
ଆମ କଥା ରଖ ଗୋପୀ, ଆମ କଥା ରଖି ଆମ ସ୍ୱାମୀ ସ୍ତ୍ରୀକୁ ଏ ବିପଦରେ ଟିକେ ବଞ୍ଚେଇ ଦିଅ।
ମା,
ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି ଗୋପୀ, ସେତିକି ଟଙ୍କା ଦେଇ ଏ ଛୁଆଟାକୁ ଆମଠାରୁ କିଣି ନାଅ ଗୋପୀ। ଏ ବିପଦ ସମୟରେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣକୁ ଆମକୁ ରକ୍ଷା କରିଦିଅ ଗୋପୀ।
ବାବୁ,
ହଁ ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ଆମ ପୁଅକୁ ତମେ କିଣି ନିଅ।
ମୁଁ ପାରିବିନି ବାପୁ।
ତୁ ରାଜି ହେଇଯା ଗୋପୀ, ଭଗବାନ ତୋତେ କୋଟି ମଙ୍ଗଳ କରିବେ।
ଗୋପୀ, ଆମ କଥା ରଖ ଗୋପୀ, ଆମ କଥା ଟିକେ ରଖ।
ଗୋପୀ, ତମେ ରାଜି ହେଇଯା ଗୋପୀ।
ତୁ ରାଜି ହେଇଯା ଗୋପୀ,
ଗୋପୀ, ତମେ ରାଜି ହେଇଯା ଗୋପୀ।
ତମେ ରାଜି ହେଇଯାଅ ଗୋପୀ, ତମେ ରାଜି ହେଇଯାଅ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, କହିବେ ଯଦି ମୁଁ ଆପଣମାନଙ୍କ ପାଇଁ ଜୀବନ ଦେଇଦେବି, ହେଲେ ମୁଁ ସେ ଛୁଆକୁ ଘରକୁ ନେଇକି ଗଲେ ମୋ ସାବିଟା ମରିଯିବ।
ନାଇଁ ଗୋପୀ, ତମେ ସେମିତି କୁହନି। ଏ ବିପଦ ବେଳେ ତମେ ଆମକୁ ଟିକେ ସାହାଯ୍ୟ କର। ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଆମକୁ ଦେଇ ଆମ ପୁଅକୁ ତମେ କିଣି ନିଅ। ଓ ଗୋପୀ, କିଣି ନିଅ ଗୋପୀ, କିଣି ନିଅ।
ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ଆମଠାରୁ ଛୁଆଟାକୁ କିଣି ନିଅ ଗୋପୀ।
ଗୋପୀ,
ତୁ ରାଜି ହେଇଯା ଗୋପୀ।
ଗୋପୀ, ଆମେ ତମକୁ ହାତ ଯୋଡୁଛୁ, ସେତିକି ଟଙ୍କା ନେଇ ତମେ ଆମ ପୁଅକୁ କିଣି ନିଅ ଗୋପୀ।
ଏଇ ନିଅନ୍ତୁ ମା, ଆଜିର କ୍ଷୀର ବିକା ପଇସା ମୋ ପାଖରେ 11 ଟଙ୍କା ଅଛି।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା,
ହରି, ଛୁଆଟାକୁ ଗୋପୀକି କିଣି ଦିଅ।
ଆଜ୍ଞା ବାବୁ।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ
ଗୋପୀ,
କରେ ପର।
ଗୋଟାଏ କଥା ମନେ ରଖିବ, ଆମେ ଆମ ପୁଅକୁ ତମକୁ ବିକ୍ରି କରିଦେଲୁ ବୋଲି ତମେ କେବେ କାହାକୁ କହିବନି।
ସତ କଥାଟା ସେଇଦିନ କହିବ ଗୋପୀ, ଯୋଉଦିନ 25 ବର୍ଷ 3 ମାସ 9 ଦିନ ହେବ, ଆଉ ଆମେ ଯାଇ ଛୁଆଟାକୁ ତମଠାରୁ ପୁଣି କିଣି ଆଣିବୁ।
ଗୋପୀ,
ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା।
ଆଜିଠାରୁ ଏ ଗୋପୀ, ଆଜିଠାରୁ ଦୀର୍ଘ 25 ବର୍ଷ ଯାଏ ମୋ ପୁଅ ତମକୁ ଲାଗିଲା।
ମା, ମା, ସେଇ ବାବା କପିଳେଶ୍ୱର ମତେ ଶକ୍ତି ଦିଅନ୍ତୁ ମା। ଏ ଗୋପିଆ ଗୌଡ଼ଟା ଯେମିତି ଆପଣମାନଙ୍କ ପାଖରେ ଅସତିଆ ନ ହେଇଯାଉ। ଆଜିଠାରୁ ଏ କାହ୍ନା ଗୌଡ଼ ଘରେ ହସ ଖୁସିରେ ରହୁ। ଆସୁଛି ମା, ଆସୁଛି ବାବୁ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା, ବଞ୍ଚି ହୁଏ ନା କି ମରି ହୁଏ ନା, ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର, ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା। ଓ ବିନା ଅଧା, ତୋ ବିନା ଅଧା।
ଥିଲା, ସେଇଥିପାଇଁ ତୁ ଆଜି ମୋ ହାତରୁ ବଞ୍ଚିଗଲୁ। ତା ନହେଲେ ଏ ଯୋଉ ଅମରି ବାଡ଼ି ଖଣ୍ଡକ ଆଣିଥିଲି ତୋ ପିଠିରେ ପୁରା ଉଠେଇ ଦେଇଥାନ୍ତି, ବୁଝିଲୁ ନା? ଏତେ କଳିଆ ପଲା। ଆରେ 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 ଆରେ, ଇଏ ମତେ ପୁଣି କହିବ? ନାଇଁ ନାଇଁ, ମତେ ଦେଖେଇ ଶିଖେଇ କହିବ। କହୁଛି କଣ ନା, ଏ ସାବିକି ବର ମିଳୁନି, ସେ ଗୋପୀକି କନିଆ ମିଳୁନି। ହେ ଭଗବାନ, ଏ ମେଢ ଦିଟା କୋଉଦିନ ଏ ଗାଁରୁ ଉଠିବେ କେଜାଣି। ହଇ ରେ, ମୁଁ ତମକୁ ମେଢ ଭଳିଆ ଦେଖାଉଛି? ନାଇଁ ନାଇଁ, ମୁଁ ତମକୁ ମେଢ ଭଳିଆ ଦେଖାଉଛି? ହଁ କିରେ, ମୁଁ ଯଦି ନ ବାହାରିଲି, ମତେ ଯଦି ନ ବର ମିଳିଲା, ତୋର କଣ ଯାଏ? ଆବେ ତୋ ବୋପା 14 ପୁରୁଷର କଣ କଲା ବେ? ବେଶୀ କହି ହଉଛି। ନାଇଁ ମ, ଏସବୁ ଗାଁ ଲୋକଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ସେ ଗୋପୀର। କେତେ ଥର କହିଲେଣି, ଏ ଗୋପୀ ଚାଲୁ ବାହା ହେଇ ପଡ଼ିବା। ହଁ ବାବା, ହଁ ବାବା, ହଁ ବାବା କହି ଦରବୁଢ଼ାଟି ହେଲାଣି। ପୁଅ ଭାବୁଛି ମନେ ମନେ ମୋ ଟୋକା ମୋ ନିଶା ଗଜୁରୁଛି। କୁଆଡ଼େ ଗଲା ସିଏ? ନାଇଁ ନାଇଁ, ମୁଁ ଆଗ ଦେଖେ। ଗୋପୀ, ଗୋପୀ, ଏ ଗୋପୀ। ମତେ କଣ କହିଲେ ଜାଣିଛ? କହିଲେ, ସାବି ତତେ ବାହା ହେବି ଯେ ଆଗ ଗୋଟେ ଘରଟେ କରି ସାରେ। ହଉ ହେଲା, ତୁ ତ ଘର କଲୁ, ଏବେ ଚାଲେ ବାହା ହେଇ ପଡ଼ିଆ। ପୁଣି କହୁଛି, ଏ ସାବି ର ଆଲେ ଗରିଛନ ଚନ ଚେହେରା କରିଛୁ, ତୁ ଯଦି ନଈ ପୋଖରୀକି ଗାଧେଇବାକୁ ଯିବୁ ଏ ଗାଁ ଟୋକା ମାନେ ତୋତେ ଲାଇନ ମାରିବେନି? ହଁ, ମୁଁ କହିଲି ସତ କଥା ତ, ତାହେଲେ ଠିକ ଅଛି, ଗୋପୀଟା ଗୋଟେ ଲାଟିନ୍ ବାଥରୁମ କରିଦଉ, ମୁଁ ସେଇଠିକି ଗାଧେଇବି। ଇରେ ହେ, ମୋ ଗୋପୀ ନା ମତେ ଭାରି ଭଲ ପାଉଛି। ଏଇ ଦେଖୁନ ମୋ ପାଇଁ କେମିତି ଘର କରିଛି। କୁଆଡ଼େ ଗଲା ଗୋପୀ? ଗୋପୀ, ଏ ଗୋପୀ, ହେ ଭଗବାନ, କି ସୁନ୍ଦର ଘରଟେ କରିଛି। ଯାହା ହଉ, ମୋ ଗୋପୀ ଘରଟାକୁ ଦେଖିକି ମୋ ମନଟା ପୁରା ଛୁଇଁଗଲା। ବଢିଆ ହେଲା, ଏଥରକ ମୁଁ ତାକୁ ବାହା ହେଇ ପଡ଼ିବି। ଆଉ ଗୋପୀ, ଆରେ ହେ, ଘର କବାଟ ତ ମେଲା ହେଇଛି, ଘରେ ତ କାହିଁ କେହି କୋଉଠି ଦେଖାଯାଉନାହାନ୍ତି, କାମ ବି କେହି କରୁନାହାନ୍ତି, ତାହେଲେ ଗୋପୀ ଗଲା।
ଓ ଲୋ ଲୋ ଲୋ,
ଓହୋ ହୋ ହୋ, ବୁଝିଗଲି ମ, ସେ ମତେ ଦେଖିକି କୋଉଠି ଲୁଚି ଯାଇଛି। ରରେ ପୁଅ, ତୁ ଆଜି ଯୋଉଠି ଲୁଚ, ଏ ସାବି ଆସିଛି ମାନେ ତୋ ସହିତ ବାହାଘରଟା ଫାଇନାଲ କରିକି ଯିବ। ଗୋପୀ, ଗୋପୀ, ହେଇ ବେ ଗୋପୀ, ତୁ କଣ ଗୋଟେ ଲୁଚେଇଛୁ?
ଏ ନାଇଁ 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 ନାଇଁ, ସିଏ କିଛି ନୁହଁ।
ଏ ଜମା ମିଛ କହନା ମତେ, ମୁଁ ଜାଣିଛି ବା ତୁ ନା ସାବିକି ଭାରି ଭଲ ପାଉ, ସେଇଥିପାଇଁ କି କଣ ଗୋଟେ ଭଲ ଜିନିଷ ଆଣିଛୁ।
ଆଲୋ ନାଇଁ,
ଦେ ନା ମୋ ଗୋପୀ, ଗୋପୀ ଦେ ନା, ଦେ ନା, ଆରେ ଦେଖା ନା, ଦେଖା ଦେଖା ଦେଖା।
ଆରେ ସେଇଟା କିଛି ନୁହଁ, ଏଇଟା କିଛି ନୁହଁ। ଦେଖା,
ଛୁଆ, ହଁ ଛୁଆ, ଏ କା ଛୁଆ, କାହା ଛୁଆ, କାହା ଛୁଆ, କୋଉଠୁ ଆଣିଛୁ, କଣ ଆଣିଛୁ କହ, କଣ କାହାର?
ଛୁଆ, ଛୁଆ କାହାର? ନାଇଁ ନାଇଁ, ଏ ଛୁଆ କାହାର?
ହେ ଗୋପୀ, ତମେ ତୁ କୋଉଠି ଗୋଟେ ବାହାରେ ମାଇପ ରଖିଛୁ ବୋଲି ତାକୁ ମାରିଦେଇକି ଛୁଆକୁ ନେଇକି ଚାଲି ଆସୁଛୁ ନା?
ହଁ
ମୁଁ ଜାଣିଛି ପରା। ଇରେ ହେ, ଇଏ ସେଇଥିପାଇଁ ମୋ କଥାଟାକୁ କାଟି ଦଉଥିଲା ବାହା ହବନି ବୋଲି। ଏ ଗୋପୀ, ସତ କହେ ଛୁଆ କାର, ସତ କହେ ଛୁଆ କାର?
ହଁ, ଆଲୋ ସାବି, ଟିକେ ଧୈର୍ଯ୍ୟ ଧର।
ଏ କିଛି ଶୁଣିବିନି, ସତ କହ ସେ ଛୁଆ କାର? ତା ମାକୁ ସାଙ୍ଗରେ ଆଣିଛୁ ନା ତାକୁ ମୋଡ଼ି ମାଡ଼ିକି ମାରିକି ଚାଲି ଆସିଛୁ? କହେ ଛୁଆ କାର?
ସାବି, ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହେ, ମୋ ମୁଣ୍ଡ ଖରାପ ହେଇନି, ତୋ ମୁଣ୍ଡ ଖରାପ ହେଇଯାଇଛି। ହେ ଭଗବାନ, ବାପା ମା ଛେଉଡ଼ ଝିଅଟାକୁ ତୁ କେତେ ହଇରାଣ କରୁଛୁ।
କଣ କରିବି?
ଏ ଗୋପୀ, ତୋ ଉପରେ ଗାଡ଼ି ମାଡ଼ିଯିବ, ତୋ ଉପରେ ଧର୍ମ ଚଡ଼କ ପଡ଼ିବ, ହଁ ତୋ ଉପରେ ରାଧା ଚଡ଼କ ପଡ଼ିବ, ତୁ ମରିବୁ ରେ ଗୋପୀ।
ହଁ, କଣ କଣ ସାବି, ଅନେଇଲୁ, ଗୋଟେ ଜାବୁଡ଼ା ଦେବି ଧରିକି ରହିଲୁ। ଏପଟେ ଛୁଆ କାନ୍ଦକୁ ତୋ କାନ୍ଦ, ମୁଁ କାହାକୁ ସମ୍ଭାଳିବି କହିଲୁ?
ମୁଁ ଏବେ କୁଆଡ଼େ ମରିବି ଲୋ ବୋଉ?
କଣ କାନ୍ଦିଲାନି?
ଗୋପୀ ତ ମତେ ରାସ୍ତା କଡ଼ରେ ବସେଇ ଦେଲା।
ନାଇଁ ମ।
ହେ କହୁଛି ଗୋଟେ ମାଇପ କରିକି ଛୁଆ ନେଇକି ଆଇଛି। କଣ କରିବି ମୁଁ, କଣ କରିବି?
ହଁ ହଁ
ଏ ଗାଁ ଟୋକା ମାନେ ମତେ ଯେତେବେଳେ ଦେଖିବେ ମତେ କେତେ କଥା କହିବେ।
ହଁ,
ମୁଁ କୁଆଡ଼େ ଯିବି?
ମରିବି, ମରିବି।
ହଁ, ମରିବୁ?
ଅନେଇଲୁ ଗୋପୀ, ତୋରି ଘରେ ମରିବି, ତୋରି ସାମ୍ନାରେ ମରିବି, ତୋରି ଘରେ ମୁଁ ମରିବି, ଏବେ ମରିବି, ଏଇଠି ମରିବି, ତୋରି।
ହଁ ହଁ ହଁ, ନାଇଁ ମ। ହଁ, ଏ ସାବି, ସାବି, ଏ ଶୁଣ ଶୁଣ ଶୁଣ, ତୁ ମରିବୁ ଯଦି ଯାଇକି ସିଆଡ଼େ ଯୋଉଠି ମରେ, ମୋ ଘରେ ମର ନା, ମୁଁ ନୂଆ ଘର କରିଛି।
ଦେ
କ'ଣ ଦେବି?
ଚାଉଳରେ ପୋକ ମରା ଔଷଧ ଦାନା ଦର ଦାନା ଦଉଡ଼ି ଖଣ୍ଡେ ଦେ।
ହଁ, ନାଇଁ ସାବି, ଏ ସାବି, ଆଲୋ ମୋ କଥା ଟିକେ ଶୁଣୁ ସାବି, ଶୁଣୁ ଟିକେ ମୋ କଥା।
କିଛି ଶୁଣିବିନି, ମୁଁ କଣ କରିବି ଲୋ ମା, ମୋ ଜୀବନଟାକୁ ବର୍ବାଦ କରିଦେଲା।
ସାବି ଲୋ, ସାବି, ଶୁଣୁ ମୋ କଥା ଟିକେ ଶୁଣୁ। ନା, ମୁଁ ସବୁ ଠାକୁର ଦେବତାଙ୍କ ରାଣୀ ଖାଇ କହୁଛି, ଏ ଛୁଆର ରାଣ ଖାଇକି କହୁଛି, ତୁ ଯାହା ଭାବୁଛୁ ସବୁ ମିଛ କଥା।
ରେ, ମୁଁ କାହିଁ ଏତେ ପରିଶ୍ରମ କରି କାନ୍ଦୁଥିଲି? ଇଏ ମିଛ କଣ?
ଆଉ ମିଛ କଥା ବା।
କଣ ମିଛ?
ଏ ଛୁଆ ସେ ଯୋଉ
ହଁ
ମୁଁ କହୁଛି ଶୁଣ,
ଏ ମାମୁଁ।
ମାମୁଁ, ମୁଁ ବର୍ବାଦ ହେଇଗଲି ମାମୁଁ, ମୋ ଜୀବନଟା ନଷ୍ଟ ହେଇଗଲା।
ହଁ,
ଏ ଗୋପୀ ଜଗଣିକା ମୋ ଜୀବନଟାକୁ ବର୍ବାଦ କରିଦେଲା ମାମୁଁ।
ଚୁପ୍ କର ସାବି,
ମାମୁଁ ଗୋଟେ ଛୁଆ ନେଇକି ଆଇଛି, ମାମୁଁ ଛୁଆ ଆଣିଛି ସିଏ, ମୁଁ କଣ କରିବି?
ତୁ ଟିକେ ଚୁପ୍ କରେ। ଆରେ ଚୁପ୍ କର।
ଏ ସାବି, ଏ ଛୁଆ ନୁହଁ, ଯାହି ତାଇ ଘର ଛୁଆ ନୁହଁ ମାମୁଁ।
ଆରେ ଗୋପୀ, ତୁ ଟିକେ ଚୁପ୍ କର। ଏ ପିଲା ହେଉଛି ଭଗବାନଙ୍କର ଦାନ। 3 ଦିନ ତଳେ ଆମ ଗାଁ କପିଳେଶ୍ୱର ମନ୍ଦିରରେ କିଏ ତାକୁ ଛାଡ଼ିକି ପଳେଇଥିଲା। ମନ୍ଦିର କମିଟି ନନାମାନେ ବସି ଫାଇନାଲ କରିଥିଲେ ପିଲାଟାକୁ କାହାକୁ ଦେବା ପାଇଁ। ସେଇ ସମୟରେ ଗୋପୀର ମୋର ସେଇ ବାଟ ଦେଇ ଆସୁଥିଲୁ। ଏଡ଼େ ସୁନ୍ଦରିଆ ଗୁଲୁଗୁଲୁଆ ଛୁଆଟା ଦେଖି ଆମର ଲୋଭ ହେଲା।
ଆଉ ମନ୍ଦିରର ନନାମାନେ କହିଲେ ଏ ଛୁଆଟା ହେଉଛି ଦେବ ଶିଶୁ, ତାକୁ ଯିଏ ନେଇକି ପାଳି ପୋଷି ମଣିଷ କରିବ, ଠାକୁରେ ତାକୁ ଲକ୍ଷେ ଆଶୀର୍ବାଦ ଦେବେ, ସେ କୋଟି ପୁଣ୍ୟ ଅର୍ଜନ କରିବ।
ମାମୁଁ, ହଁ ହଁ ହଁ, ଏ ମାମୁଁ, ତମେ ସତ କହୁଛ ନା?
ଆଉ ଗୋପୀ କହିଲା ମୋ ସାବିଟା ସୌଭାଗ୍ୟବତୀ ହବ, କୋଟିଏ ପୁଣ୍ୟ ଅର୍ଜନ କରିବ, ସେଥିଲାଗି ଛୁଆଟାକୁ ଆଣିଲୁ ଭାରି।
ହଁ, ମୁଁ ଜାଣିଛି ବା ମାମୁଁ, ମୋ ଗୋପୀ ନା ମତେ ଭାରି ଭଲ ପାଏ, ସେ ସେମିତି ଭୁଲ କେବେ କରିନଥିବ। ହେଲେ ମୁଁ କଣ କରିବି କହୁନା? ସେତେବେଳେ ତାକୁ ପଚାରୁଛି, ଏ ଗୋପୀ, ଏ ଛୁଆ କାର, ଛୁଆ କାର, ଛୁଆ କାର? କିଛି କହୁନି। ଏଥିରେ ମୋର ଦୋଷ କଣ? ହଉ ଛାଡ଼, ମୋ ଗୋପୀ ତ, ମୁଁ ଟିକେ ତାକୁ ବୁଝେଇଦେବି। ଗୋପୀ,
କ'ଣ ହେଲା
ଏ ଗୋପୀ, ସରି ଗୋପୀ, ମୋ ଧନଟା, ମୋ ସୁନଟା, ମୋ ଗେଲୁଟା, ମୋ ପୁଚୁଟା, ଇଏ କେତେ ଶୁଣୁନୁ ମ।
ଆଲୋ ହେ ସାବି, ତୁ କେଡ଼େ ଅଲାଜୁକଟେ ଗଲୁ ଗୋ।
ହଁ, କାଇଁ କଣ କଲି କି ମୁଁ?
ଆଲୋ ମାମୁଁ ଠିଆ ହେଇଛନ୍ତି ପରା।
ହେ ଭଗବାନ, ମୋ ମନେ ନଥିଲା। ହଉ ଗେଲା ହେଇଯିବା, ମୁଁ ଟିକେ ମାମୁଁ ଆଗରେ ସେମିତି ତମକୁ ଗେଲ କରିଦେଲି ନା, ତମକୁ କଣ ଭଲ ପାଉଛି ବୋଲି ଗେଲ କରିଛି କି? ଏ ଛୁଆଟାକୁ ତମେ ନେଇ ଆସିଛ ବୋଲି ମୁଁ ସେଥିପାଇଁ ତମକୁ ଗେଲ କରିଦେଲି। ଏ ଗୋପୀ, ଗୋପୀ, ତୁ ମୋ ପାଇଁ କେତେ ଭଲ କଥା, ଭଲ କାମ କରୁଛୁ।
ହଁ
ମୁଁ ଏଇ ଛୁଆଟାକୁ ଧରିଲେ ମୋ ପୁଣ୍ୟ ଅର୍ଜନ କରିବି।
ହଁ, ଧରିବୁ?
ହଁ, ଏ ଗୋପୀ, ଦେଲ ଦେଲ ଦେଲ, ସେ ଛୁଆଟାକୁ ଦେଲୁ, ଦେ ତାକୁ ଟିକେ କୋଳରେ ଧରି ମୋ ଜୀବନଟାକୁ ମୁଁ ଟିକେ ଧନ୍ୟ କରିଦିଏ।
ହଁ, ହଉ ହଉ, ତାହେଲେ ଏଇ ନେ ଧ। ହଁ
ମୋ ଧନଟାଲୁ, ମୋ ଗେଲାଟାଲୁ। ହେ ଗୋପୀ, ଦେଖିଲୁ ବେ, ଛୁଆଟା କି ଗୁଲଗୁଲିଆ ହେଇଯିବ, ଭାରି ସୁନ୍ଦରିଆ ହେଇଛି।
ହଁ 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 ପରା, ହଁ
ହଁ, ଆକୁ ମୁଁ ଏଥର କୋଳରେ ଧରିବି।
ହଁ, କ'ଣ?
ହେଲେ ଗୋପୀ, ତୁ ବି ମୋର ଗୋଟେ କଥା ଶୁଣ।
ହଁ ହଁ
ଆଜିଠାରୁ ଏ ଛୁଆ ହଉଛି ଆମର, ଆଉ ଏ ଛୁଆ ଆସିଲା ୟା ପରେ ଆମ ଦି ଜଣଙ୍କର ବାହାଘର ହବ।
ହଁ ହଁ,
କିନ୍ତୁ ବାହାଘର ପରେ ଆମେ ଆଉ ଛୁଆ ପିଲା ସଂସାର କରିବାନି। ଏ ଛୁଆ ଆମର ସବୁ କିଛି।
ଆଉ ମୁଁ?
ତୁ ତୁ ହେ ଯା।
ହଁ ହଁ।
ମୋ ହାତ ଧରି ଧରି ଶିଖିଲୁ ଚାଲି, ବୁଢ଼ା ହେଲେ ମୁଁ ସାଜିବୁ ରେ ତୁ, ବୁଢ଼ା ହେଲେ ମୁଁ ସାଜିବୁ ରେ ତୁ ମୋ ଆଶା ବାରି। ତୋ ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନଟା ଖୁସିରେ ହସୁ। ତୋ ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନଟା ଖୁସିରେ ହସୁ। ଯୁଆଡ଼େ ଗଲେ ବି ଯୋଉଠି ଥିଲେ ବି, ଯୁଆଡ଼େ ଗଲେ ବି ଯୋଉଠି ଥିଲେ ବି, ସରିବନି ଏ ସରଦା ତୋ ବିନା ମୁଁ ଅଧା, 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 କରିଦେଲୁ ଓଦା ଓଦା, ସାତ ରଙ୍ଗ ବରଷାରେ ମତେ କରିଦେଲୁ ଓଦା ଓଦା। ରାଧା ଲୋ ରାଧା, ତୋ ବିନା ମୁଁ ଅଧା, ତୋ ବିନା ମୁଁ ଅଧା, ତୋ ବିନା ମୁଁ ଅଧା, ତୋ ବିନା
ଆମ ଦି ଜଣ କହିଲେ ନଦୀ କୂଳକୁ ଆସ, ମୁଁ ଯାଉଛି, ରାଧାକୁ ଘରକୁ ଡାକିଛି।
ଏଇଟା ଏତେ ବଡ଼ ଟାଉଟରଟା ମୁଁ ଜାଣିନଥିଲି। ସଂସାର ଯାକ ମୁଁ ଖୋଜି ଖାଇଗଲି, ଦେଖିଲା ବେଳକୁ ଏଇଟା ଆସିକି ସେଟିଂ କରୁଛି। ଆଉ
ଏ, ଆରେ ମତେ ବିଶ୍ୱାସ କର ସାଙ୍ଗମାନେ, ରାଧା ମୋ ପାଖକୁ ଆସିନଥିଲା, ରାଧା ମା ପାଖକୁ ଆସିଥିଲା।
କଣଟା ବିଶ୍ୱାସ କରିବୁ?
ଆରେ ତମର ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି?
ନା।
ତମ ଦେହ ଛୁଇଁ କହୁଛି ରେ, ରାଧା ମୋ ପାଖକୁ ଆସିନଥିଲା, ରାଧା ମା ପାଖକୁ ଆସିଥିଲା।
ମିଛୁଆଟା।
ରାଧା, ଆରେ ତୁ କହୁନୁ ଟିକେ, ତୁ ମା ପାଖକୁ ଆସିନଥିଲୁ?
ହଁ, ମୁଁ ମାଉସୀ ପାଖକୁ ଆସିଥିଲି, ମାଉସୀ ପାଖକୁ।
ମା
ଏ ରାଧା, କାଇଁ ଗୋଟେ ଫୁଟାଣି ମାରୁଛୁ କହିଲୁ?
ହଁ।
କାହିଁକି ନା ମୋ ମାଉସୀ ପାଖକୁ ଆସିଥିଲି। ଇଏ ତ ମାଉସୀ। ଏ ମାଉସୀ ନମସ୍କାର।
ସୁବଳ, ଚୁପ୍, ଏକଦମ ଚୁପ୍। ମୁଁ ଦେଖୁଛି ନ କହି ନ କହି ତମେ ତ ବହୁତ ବଡ଼ ବଡ଼ କଥାବାର୍ତ୍ତା କରିଯାଉଛ।
ଆରେ ଆମେ କ'ଣ ଜାଣିନୁ କି କାହ୍ନା ସହିତ ତୋର ବାହାଘର ସରିଗଲା ପରେ ଆମ ଦି ଜଣଙ୍କ ବାଟରେ ଘାଟରେ ଦେଖିଲେ ତମେ ଦି ଜଣ ମୁହଁ ବୁଲେଇ ପଳେଇବ।
ଏ ସୁଦାମା, ତା କଥା ଛାଡ଼େ।
ସୁବଳ,
କାହ୍ନା, ଆରେ କାହ୍ନା ତ ଆମକୁ ଚିହ୍ନି ପାରିଲାନି, ଜାଣିପାରିଲାନି।
ନା ନା,
ହେଲେ ରାଧା ଏମିତି ତା ପ୍ରେମ ଜାଲରେ ବାନ୍ଧି ରଖିବ ଯେ କାହ୍ନା ଆମକୁ କେବେ ବି ଚିହ୍ନି ପାରିବନି।
ଏଇ ମୁଣ୍ଡ ଖରାପ କରନା କହିଦଉଛି, ମୁଣ୍ଡ ଖରାପ କରନା।
ହଁ ଦେଖିବା।
ଯଦି ସବୁବେଳେ ତମେ ଦି ଜଣ ମତେ ଏମିତି ଚିଡ଼େଇବ ନା, ମୁଁ ସତ କହୁଛି ତମ ସହିତ କଟି ପକେଇଦେବି। ଯା।
ହଁ, ମୋର ବି କଟି ଜାଣିଥା, ମୋର କଟି।
ହଁ, ଦେଖିବା।
କଟି ପକେଇଦବ। ହଉ ଠିକ ଅଛି, କଟି ପକା।
ହଁ
ହଉ ପକା।
କଟି।
ଆରେ ସୁବଳ, ତା ଦେହରେ ଜମା ଲାଗେନି ରେ, ନହେଲେ ସିଏ କ'ଣ ନାହିଁ କ'ଣ କରି ପକେଇବ।
ନା, କଣଟା କରିବ ସିଏ?
ଏ ଚୁପ୍, ଏକଦମ ଚୁପ୍। ମୋ ମୁଣ୍ଡରେ ନିଆଁ ଲଗାନି କହିଦଉଛି।
ହଁ, ଲଗେଇବିନି।
ଆରେ ହେ, ନ କହି ନ କହି ତମେ ତ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛ।
ଆଚ୍ଛା,
ଦେଖିବ ଦେଖିବ, ମୁଁ ଏକା ମାଉସୀକି ଡାକିବି। ମାଉସୀ, ମାଉସୀ,
ଏ ଡାକ ନା, ଡାକ ନା, ଜମା
ଏ ରହ
ଏ ରାଧା, ରାଧା,
ଡାକ ନା।
ରହ ରହ,
ଏ ରାଧା,
ରାଧା, ରାଧା,
ମାଉସୀ, ମାଉସୀ, ଛାଡ଼ ମତେ। ମାଉସୀ।
ଏ ରାଧା, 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 ଆଲୋ ସେମାନେ କଣ ଏମିତି କହିଲେ ତୁ ମାଉସୀ ଡାକୁଛୁ କହିଲୁ?
ଏ କାଇଁ ଗୋଟେ ପାଟି କରୁଛୁ ରେ?
ନାଇଁ, କାଇଁ କହିବିନି? କଣ ପାଇଁ କହିବିନି? ନାଇଁ, କଣ ପାଇଁ କହିବିନି? ମତେ ଯାହା ଲାଗୁଛି ଅସଲ ନାଟର ଗୋବର୍ଦ୍ଧନ ହଉଛୁ ତୁ।
ଏ ରାଧା, ଏ ଆଲୋ ମୁଁ କଣ କଲି?
ତୁ କଣ କଲୁ? ଶୁଣ କାହ୍ନା, ମୁଁ ସଫା ସଫା କହିଦଉଛି, ଆଜି ପରେ ତୁ ମତେ ନଈ କୂଳକୁ ଡାକିଛୁ ନା, ମୁଁ ଜମା ଯିବିନି।
ଏ
ହଁ ମାଉସୀ,
ଏ ସୁଦାମା କହିଲା କଣ ନା ଜୀବନି,
ସୁବଳ, ଏଇ ସୁଦାମା, ଯିବନି,
ମାଉସୀ।
ଇଏ ଜୀବନି।
ଯିବନି କହୁଛି, ଯିବନି।
ଆରେ ଦିନକୁ ପରା ତିନି ଥର ଯିବୁ।
ଏଇ ମା ଆଇଲେନୁ।
କାହ୍ନା, କଣ ହେଇଛି? ତୁ ଏମିତି କାନ୍ଦୁ?
ମାଉସୀ ଲୋ, ଦେଖୁଛୁ ଦେଖୁଛୁ ଏମାନେ କେମିତି ମତେ ଚିଡଉଛନ୍ତି।
ଏ ତିନିଟା ଯାକ ଭାରି ବଦମାସ ହେଲାଣି, ଏମାନଙ୍କୁ ଜମା ପାରିହବନି। ଠିକ ଅଛି, ତୁ ଜମା କାନ୍ଦନା, ମୋ ସୁନା ଝିଅଟା ପରା। ଆଜି ତା ବାପା ଆସନ୍ତୁ, ତାଙ୍କ ଆଗେ ସବୁ କଥା କହିବି।
ହଁ ମାଉସୀ, ତୁ ଠିକ ସେୟା କର।
ଏ ମା, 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 ମା,
ମଉସା ଆସିଲେ ସବୁ ସତ କଥା କହିବି ମୁଁ।
ଏ ରାଧା, ତୁ ଆଉ ଜମା ନିଆଁରେ ଘିଅ ଢାଳେନି। ସୁଦାମା ଆଉ ମୁଁ ତତେ କଥା ଦଉଛୁ, ତୋ ସାଙ୍ଗରେ କେବେ କିଛି ବି କହିବୁନି, ହେଲା?
ନା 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 ନା,
ଏ ମା, ମା,
ଏ ରାଧା, ଦେଖ ଦେଖ ଦେଖ, ସେ କେମିତି ବସ ଉଠୁ ଦେଖ।
ଚାଲିଛି, ମା କହିଲାଣି।
ହଁ ବସ।
ଏ ମା,
ଆରେ ବସ୍ ଉଠୁନ ରେ, ଏକ୍ସରସାଇଜ କରୁଛି, ଏକ୍ସରସାଇଜ। ଆଗାମୀ ଦିନରେ ମୁଁ ପୋଲିସ ମାର। ଆରେ ଅନେକ କବେ ଦୁଇ ଜଣଙ୍କ ସାଲୁଟ ମାର, ସାଲୁଟ ମାର।
ଆଗ ସାଲ୍ୟୁଟ ମାରିବା ପରେ ମା କହିଲାଣି ବାପାଙ୍କୁ ଏଇନୁ କହିଦବ, ଯଦି ବାପା ଆସିବେ ଏଇନୁ ନା।
ହଁ, ମୁଁ କାହା କଥା ଶୁଣିବିନି। ମଉସା ଆସିଲେ ମୁଁ ସବୁ ସତ କଥା କହିବି କି ତମେ ଦି ଜଣ ମୋ ସହିତ ଡେଲି ଲାଗୁଛ।
ଏ ମା, ମା, ତୁ ବାପାଙ୍କୁ କହିବୁନି ଜମା, ବାପାଙ୍କୁ ଜମା କହିବୁନି ନା।
ହଉ, ହେଲା ହେଲା ହେଲା, ମୁଁ ତ ବାପାଙ୍କୁ କେବେ କିଛି କହିବିନି। ହେଲା ତ ଏଥର
ବାପାଙ୍କୁ କହିବୁନି ନା, ଏଣୁ ବାପା ଆସିଲେ ମତେ 50ରୁ 100 ଥର ବସ୍ ଉଠ କରିବେ।
ହେଲା ପରା।
ମୋର ଭୁଲ ହେଇଯାଉଛି ମା। ଏ ରାଧା, ତୁ ଟିକେ ମାକୁ ବୁଝା ରାଧା।
ନା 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 ନା, କିଛି ଶୁଣି। ମାଉସୀ, ମୁଁ କହୁଛି ମଉସା ଆସିଲେ ମୁଁ ସବୁ ସତ କଥା କହିବି। ଏମାନଙ୍କୁ କାହାରିକୁ ଛାଡ଼ିବିନି, ତାକୁ ତ ଟୋଟାଲ ଛାଡ଼ିବିନି ମୁଁ।
ଦେଖିବା କାହିଁ ଛାଡ଼ିବୁନି।
ଜମା ପାରିହବନି।
ମା, ଆମର ଗୋଟେ ମିଟିଂ ଅଛି ଲୋ ମା, ଆମେ ସମସ୍ତେ ସୁଦାମ ସୁବଳ ଏବେ ମିଟିଂକୁ ଯିବୁ।
କଣ ସେ ମିଟିଂ ପଛରେ ଯିବୁ, ଆଗ ଆସ, ମୁଁ ସରବତ କରିଛି, ତିନି ଜଣ ଯାକ ପିଇକି ଯିବ। ଆସ।
ଆମର ବା ଡେରି ହେଇଯାଉଛି, ଚାଲ ମିଟିଂ ଯିବା ଚାଲ।
ଏ ମା, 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 ଏ ମା, ଶୁଣିବୁ ନା?
କୋଉ ମିଟିଂ କି ତୁ ଯିବୁ?
କିଛି ଅସାମାଜିକ ଲୋକ ନୁହଁ, ଆମ ଗାଁ ଶେଷ ମୁଣ୍ଡରେ ସବୁ ବିଦେଶୀ ମଦ ଦୋକାନ ଖୋଲିଛନ୍ତି, ଆଉ ଆମେମାନେ ସମସ୍ତେ ଏକାଠି ହେଇ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବୁ ଲୋ ମା।
ହଁ କାହ୍ନା, କାହିଁକି ସେ ଆନ୍ଦୋଳନ କରୁଛୁ? କଣ ପାଇବୁ ସେସବୁ କଥାରୁ କହିଲୁ?
ଓହୋ ମା,
ଦେଖ, ଏ ଗାଁରେ ତୋ ନାଁରେ ଯିଏ ଯାହା ନାହିଁ ତାହା କହିଦେଉଛି। ମୁଁ ସତ କହୁଛି, ଏସବୁ କଥା ଶୁଣି ଶୁଣିକା ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
କେହି କିଛି କହୁନାହାନ୍ତି ମାଉସୀ। ମୋ ବାପା ଟାଉଟର ନା କାହ୍ନା ନାଁରେ ଏଣେ ତେଣେ ବୁଲିକି ସବୁ ଗାଁରେ କହୁଛି। ତ ମୋ ମୁଣ୍ଡକୁ କୋଉଦିନ ପିତ୍ତ ଚଢ଼ିବ, ତା ଗୋଡ଼କୁ ଧରିକି ଏଲଟ୍ରି ଗୋଟେ ଦେବି ପାରେ, ତାକୁ ଶଳା ଛୋଟା ହେଇଯିବ କାଳେ।
ଛି,
ତା ଜାତକ ଦେଖିବା ବନ୍ଦ କରିଦେବି କାଳେ।
ପାଗେଳାଟା, ବାପାଙ୍କୁ କଣ ଏମିତି ସବୁ କୁହନ୍ତି?
କେମିତି କହିବି?
ଯେତେ ଯାହାହେଲେ ସେ ପରା ଗୁରୁଜନ।
ବୁଝିଲୁ, ଆରେ ଯେତେ ହେଲେ ବି ସେ ତୋ ବାପା, ବାପାକୁ କଣ ଏମିତି ସବୁ କହନ୍ତି? ଚାଲ ଏ ମା, ଆମେ ଆସୁଛୁ ମା, ମୋର ଡେରି ହେଇଗଲାଣି, ଆମେ ଆସୁଛୁ। ସୁଦାମ, ଆରେ ସୁବଳ, ଆରେ
କୁଆଡ଼େ ଯାଉଛୁ? ମୁଁ ବି ତୋ ସାଙ୍ଗରେ ଯିବି, ଚାଲ।
ଏ ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯିବୁ?
ନା ନା ନା, ମୁଁ ତମ ମାନେ କାହ୍ନା।
ତୁ କୁଆଡ଼େ ଯିବୁ?
ରାଧା, ଆଲେ ଯାଆନ୍ତୁ, କାହିଁକି ଏମିତି ହଉଛୁ ଯେ? ତତେ ନ ନିଅନ୍ତୁ, ଗୋଟେ କାମ କର, ଚାଲୁନୁ ଆମେ ମା ଝିଅ ଦି ଜଣ ଯାକ ବସି ଘର ଭିତରେ ଖଟ ଉପରେ ଗପସପ ହବା।
ହଁ,
ଆ ଯିବା, ନ ଦିଅନ୍ତୁ
ଗପ ସପ। ମାଉସୀ,
ରାଧା।
ମାଉସୀ, ମାଉସୀ ଲୋ, ମୁଁ କ'ଣ କହୁଥିଲି କି, ମୁଁ ଭାଇକୁ ନ ଜଣେଇ ମୁଁ ଏଠି ଚାଲି ଆସିଲି।
ହଁ
ଭାଇ ମୋତେ ସିଆଡ଼େ କେତେ ଖୋଜୁଥିବ। ମୁଁ ଯାଉଛି, ଆଉ କୋଉଦିନ ଆସିଲେ ମୁଁ ଗପିବି। ମୁଁ ଯାଉଛି, ମୁଁ ଆସୁଛି।
ରାଧା, ରାଧା, ମୋ କଥା। ପାଗେଳିଟା, ଏମାନେ ତାକୁ ଯେତେ ଚିଡ଼ଉଥିବେ ଏ ପାଗେଳିଟା ତାଙ୍କ ପଛରେ ସେତେ ଗୋଡ଼ଉଥିବ। ଏଇଠି ତ ଜମା ପାରିହବନି। ଯାହା ହଉ ଭଲ ହେଇଛି, ଆଜି ତା ବାପା ଆସନ୍ତୁ, ତା ବାପାଙ୍କୁ ମୁଁ ସିଧା ସିଧା କହିଦେଇ ଏ ଦି ଜଣଙ୍କର ବାହାଘର କରେଇଦେଲେ ମୋ ମୁଣ୍ଡରୁ କାମ ଆସେ।
ମୁଁ ରାଙ୍ଗା ଚାହିଁବି ତ ବିଲକୁଲ ରଙ୍ଗାରଙ୍ଗ କରିଦେବେ।
ରାଙ୍ଗା,
ଗାଁ ଲୋକଙ୍କଠୁ ଶୁଣି ଆସିଲି, ମନେ ମନେ ମୋ ଭଉଣୀଟାକୁ ବୋହି କରିଦବ ନାଇଁ। ଆଖି ବୁଜି ବୁଜି କ୍ଷୀର ପିଇବା ବିଲେର ଅଭ୍ୟାସ ବାବେ ତାକୁ କେହି ଦେଖି ପାରନ୍ତିନି।
ରାଙ୍ଗା, ତୁ ଏମିତି କ'ଣ କହିଯାଉଛୁ?
ଥାଉ, ବହୁତ ହେଇଗଲା। ଭଉଣୀଟାକୁ ଟିକେ ସ୍ନେହ ମମତା ଦେଇ କିମିଆ ଲଗେଇ ଦେଲେ ଯେ ସେଇଟା ବିଲକୁଲ ନଷ୍ଟ ହେବାକୁ ବସି।
ହେଇ ରାଙ୍ଗା, ତୁ ଏମିତି ସବୁ କ'ଣ କହିଯାଉଛୁ ମୁଁ କିଛି ବୁଝିପାରୁନି।
ଗାଁ ସାରା ତା ନାଁରେ ଟୁପୁରୁ ଟାପର, ଚାରିଆଡ଼େ ବଦନାମର ଡେଙ୍ଗୁରା, ଏ ପାଲା ଚାଲିଛି ଇଏ।
ରାଙ୍ଗା, କ'ଣ କହୁଛୁ ତୁ?
କଥାଟା ଜମା ଭଲ ହବନି ମାଉସୀ। ଏ ରାଙ୍ଗା କୋଉଦିନ ରଙ୍ଗା ରଙ୍ଗ କରିଦବ।
ଏ ପିଲାମାନଙ୍କ କଥା ଶୁଣି ତୁ ଏମିତି କଥାବାର୍ତ୍ତା କରୁଛୁ?
ତମକୁ ସାବଧାନ କରିଦଉଛି ମାଉସୀ, ମୋ ଭଉଣୀ ରାଧା ଯଦି ତମ ଘରକୁ ଆସେ କି ତମ ପୁଅ କାହ୍ନା ତା ସହିତ ମିଳାମିଶା କରେ, ସେଦିନ ରାଙ୍ଗା କଣ ନାହିଁ କଣ କରିବ ନିଜେ ବି ଜାଣିପାରିବନି।
ରାଙ୍ଗା, ତୁ ଏସବୁ କ'ଣ କହିଯାଉଛୁ? ଏ ପିଲାମାନଙ୍କ କଥା ଶୁଣି ଏତେ ରାଗୁଛୁ?
ପିଲା, ତମ ପୁଅ ଆଉ ପିଲା ହିଁ ଅଛି। ଗାଁର ଦି ଚାରିଟା ଛତରା ଟୋଳ ଧରି ଗାଁଟା ସାରା ନିଆଁ ଲଗେଇ ସାରିଲାଣି, ସାଇ ସାଇ ଭିତରେ ବିବାଦ କରିଦେଲାଣି। ଆଉ ତମକୁ ସାବଧାନ କରିଦଉଛି ମାଉସୀ, ଆମ ସାହିରେ ବସି ମିଟିଂ କରିଛୁ, ତମ ସାହି ସହିତ କିଛି ବି ସମ୍ପର୍କ ନାହିଁ। ଆଉ ୟା ପରେ ତମ ପୁଅ କାହ୍ନା ମୋ ଭଉଣୀ ରାଧା ସହିତ କିଛି ବି ସମ୍ପର୍କ ରଖେ, ତାହେଲେ ମୁଁ ରାଙ୍ଗା କରିବି ତ ବିଲକୁଲ ରଙ୍ଗାରଙ୍ଗ।
ରାଙ୍ଗା, ରାଙ୍ଗା, ହେ ଭଗବାନ, ମୁଁ ଏବେ କ'ଣ କରିବି? ଏ ରାଙ୍ଗା ଯେମିତି ରାଗିଛି, ଯଦି କାହ୍ନା ସହିତ ତାର ସାମ୍ନାସାମ୍ନି ହେଇଯାଏ କ'ଣ ହବ ଅବସ୍ଥା ମୁଁ ନିଜେ ବି ବୁଝିପାରୁନି। କ'ଣ କରିବି ମୁଁ?
ଆରେ କାହ୍ନା କୁଆଡ଼େ ଗଲା?
ଏଇ ତମେ ଜାଣିଛ ରାଙ୍ଗା ଏଠିକି ଆସିଥିଲା।
ସନିଆ ମତେ ବେଜିତ କଲା, ଗାଁରେ ଖେଳ ପଡ଼ିଆ କରିବ ବୋଲି କହି ତା ବାଡ଼ କିଳା ଉପାଡ଼ିକି ଫୋପାଡ଼ି ଦେଇଛି।
ଏଇ ରାଙ୍ଗା ନା ବହୁତ ଜୋର ରାଗିକି ଇଆଡ଼ୁ ସିଆଡ଼ୁ କହିଯାଉଥିଲା।
କାହ୍ନା କୁଆଡ଼େ ଗଲା? ସନିଆ ମତେ ଘଣ୍ଟେ କାଳ ଅଟକାଇକି କାହ୍ନା ବିରୁଦ୍ଧରେ ଅଭିଯୋଗ କଲା। କାହ୍ନା କୁଆଡ଼େ ଗଲା?
ଏଇ ମୁଁ ସତ କହୁଛି, ସେ ଆମ କାହ୍ନା ଉପରେ ବହୁତ ରାଗିଛି। ହଁ, ଆଉ କହୁଥିଲା କ'ଣ କହିଲ, ତା ଭଉଣୀ ରାଧା ସହିତ କାହ୍ନା ମିଳାମିଶା କଲେ କ'ଣ ଗୋଟେ କରିଦବ କହିଲା ତ, କହିଲା କ'ଣ ଗୋଟେ ରଙ୍ଗା ରଙ୍ଗ କରିଦବ।
କଣ କରିଦବ?
ହେ କହିଲି ପରା, କହିଲା କ'ଣ ଗୋଟେ ରଙ୍ଗା ରଙ୍ଗ କରିଦବ।
ଆଲୋ, ସେ ରାଗିକି କହିଲା ନା ଭଲରେ କହିଲା?
ମଲା, ସେ ରଙ୍ଗା ରଙ୍ଗ କହିଲା, ମୁଁ ୟାଙ୍କୁ ରାଗିକିନା ମୁଁ ମଜାରେ କହିବି କ'ଣ? I ସେ ରାଗିକି କହିଲା।
ଶୁଣୁ, ସିଏ ତ ରଙ୍ଗାରଙ୍ଗ କରିବା ପଛରେ, ହେଲେ ବିକଳି କହିଛି କାହ୍ନାକୁ ପାଇଲେ ଆମ୍ବ ଗଛରେ ବାନ୍ଧିକି ତା ଗୋଡ଼ ହାତ ଭାଙ୍ଗିଦବ।
ହେଇଟି ଅନେଇଲ, ତାର ଏତେ ସାହସ, ମୋ ପୁଅର ଗୋଡ଼ ହାତ ଭାଙ୍ଗିବ।
ହଁ, କଣ? ହଁ,
ଭାରି ଭାଙ୍ଗିବ ନନା ସେ, ମୋ ପୁଅର ଗୋଡ଼ ହାତ ଭାଙ୍ଗିବ।
ଅନା, ସିଏ ତ ଭାଙ୍ଗିବେ ଭାଙ୍ଗିବେ, ଆଜି ଘରକୁ ଆସୁ, ଏଇ ବାଡ଼ିରେ ବାଡ଼େଇକି ତା ଗୋଡ଼ ହାତ ଆଜି ଭାଙ୍ଗିଦେବି।
ଏଇଠି ମୋ ରାଗ ଚିଡ଼ାନି କହୁଛି।
କଣ?
କ'ଣ କହିଲ? ମୋ ପୁଅର ଗୋଡ଼ ହାତ ଭାଙ୍ଗିବ?
ହଁ,
ଗୋଡ଼ ହାତ କାହିଁକି ଭାଙ୍ଗିବ?
ନାଇଁ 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 ନାଇଁ, ଭାଙ୍ଗିଲେ ତୁ କଣଟା କରିବୁ?
କାହିଁକି ଭାଙ୍ଗିବ? ଏଇ ସେମିତି କଥାବାର୍ତ୍ତା କରିବନି କହିଦଉଛି। ମୋ ପୁଅର ତମେ ଭାଙ୍ଗିବ, ଗୋଡ଼ ହାତ ଭାଙ୍ଗିବ, ଭାଙ୍ଗିକି ଦେଖାଇଲ,
ମୁଁ ଭାଙ୍ଗିଲେ ତୁ କଣଟା କରିବୁ?
ଭାଙ୍ଗିକି ଦେଖା।
କହିଲି ପରା, କଣଟା କରିବୁ?
ଏ ଦେଖା ମତେ ଭାଙ୍ଗିକି।
ସାବି, ଏଇ ସାବି, ସାବି, ଆଉ ଟିକେ ମୋ କଥା ଟିକେ ଶୁଣ ସାବି। ସାବି,
କଣ
ହ୍ୟାଲୋ, କାହ୍ନା ପାଇଁ ତୁ ଯେତିକି ବ୍ୟସ୍ତ ହଉଛୁ, ମୁଁ କ'ଣ ସେତିକି ବ୍ୟସ୍ତ ହଉନି? ହେଲେ ମୁଁ ପାରୁନି ଲୋ ସାବି, ଏଇ ଗାଁ ଲୋକଙ୍କର କଥାବାର୍ତ୍ତା ଗୁରା ମୁଁ ଆଉ ସହିପାରୁନି।
ତମେ କଣ ଭାବୁଛ? ତମେ ଭାବୁଛ ଏ ଗାଁ ଲୋକଙ୍କ କଥା ଶୁଣି ମୁଁ ସହିପାରୁଛି? ହଁ, ମୁଁ କଣ ଏମାନଙ୍କ କଥା ଶୁଣିକି ସହିପାରୁଛି?
ହ୍ୟାଲୋ, ସେଇଥିପାଇଁ ତତେ କହୁଛି, ତୁ ତାକୁ ଟିକେ ବୁଝେଇ ଦେ, ଆମ ନିରୀହ ମଣିଷ ଦିଟାକୁ ସେ ଯେମିତି ହଇରାଣ ନ କରୁ। କେତେ ଦିନ ଆଉ ଯେ ରହିବ?
ଏଇ କଣ କହିଲ? କେତେ ଦିନ ରହିବ? କାଇଁ ମୋ ପୁଅ ଏମିତି କୁଆଡ଼େ ଯିବ କି? ଏଇ କଣ ଏମିତି କହିଲ କେତେ ଦିନ ରହିବ? ଆଇ ମୋ ପୁଅକୁ ତମେ କୁଆଡ଼େ ପଠେଇଦେବ ନା କଣ? ମଲା ତମକୁ କହୁଛି ଶୁଭୁନି?
ଏ ନାଇଁ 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 ନାଇଁ, କଥା କ'ଣ କି ମୁଁ କ'ଣ କହୁଥିଲି କହିଲୁ?
ହଁ କଣ?
ଏଇଠି ଆମ କାହ୍ନାକୁ ତ 25 ବର୍ଷ ହେଇଗଲାଣି।
ଆଚ୍ଛା ହଁ,
ମୁଁ ଭାବୁଛି ତାକୁ ଆମେ ବାହାଘର କରିଦେଲେ ତା ସ୍ତ୍ରୀ ଆସିଲେ ସେ ଆଉ ଏମିତି ଦୁଷ୍ଟ ହବନି।
ହେ ଭାରି କହିଲା ବେଲା, ନାଇଁ ନାଇଁ ଭାରି କହିଲା ବେଲା ତମେ ହଇଓ। ତାମାନେ ତମେ କହୁଛ ମୋ କାହ୍ନାର ବାହାଘର ହେଲା ପରେ ସେ ମୋଠୁ ଅଲଗା ହେଇଯିବ? ଖବରଦାର କହିଦଉଛି, ସେମିତି କେବେ ବି କହିବନି।
କ'ଣ ଆଉ
ମୋ କାହ୍ନାକୁ ମୋ ଠାରୁ ଅଲଗା ହବା କଥା କେବେ କହିବନି।
ନାଇଁ
ସେ ବାହା ହଉ କି ଯାହା ହଉ, ସେ ମୋରି ପାଖରେ ରହିବ। ଆଉ ଖବରଦାର କହୁଛି, ଯଦି କାହ୍ନାକୁ ମୋ ଠାରୁ ଅଲଗା କରିବା କଥା ଚିନ୍ତା ବି କର, ତାହେଲେ ମୁଁ ବିଷ ଖାଇ ମରିଯିବି, ମରିଯିବି,
ସାବି, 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 ଶୁଣ ଶୁଣ,
ଖାଇକି ମରିବି।
ମୋ କଥା ଟିକେ ଶୁଣୁ ସାବି। କି ମାୟାରେ ପଡ଼ିଲୁ ଲୋ ସାବି? ହଁ, ମୁଁ ତତେ ସେଦିନ କାହିଁକି ସେ ଛୁଆଟା ଆଣିକି ତୋ ହାତରେ ଟେକି ଦେଇଥିଲି, ତୁ ତାକୁ ତୋ ଛାତିର କଲିଜାଠୁ ଅଧିକା ନିଜର କରିନେଲୁ। ହେଲେ ତୁ ଜାଣିନୁ ଲୋ ସାବି, କାହ୍ନାକୁ ତତେ ଦିନେ ଫେରେଇ ଦବାକୁ ହବ। ଆଉ ସେଇ ଦିନଟା ଯେତିକି ପାଖେଇ ଆସୁଛି, ମୋ ଛାତିର କଲିଜାଟା ଖାଲି ବରଡ଼ା ପତର ପରି ଥରୁଛି। ହଁ, ମୁଁ ତତେ ସେଦିନ କେମିତି କହିବି ସାବିଲୋ, କାହ୍ନୁକୁ ତୁ ଫେରେଇ ଦେ।
ଏ ଜୀବନ ନୁହେଁ ସାଧା ସିଧା ନା, ବଞ୍ଚି ହୁଏ ନା କି ମରି ହୁଏ ନା। ଏ ଜୀବନ ନୁହେଁ ସାଧା ସିଧା,
କାହ୍ନୁ, କାହ୍ନୁ।
ବାପା।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରି ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରି ପର। ସମ୍ପର୍କ ପଚାରେ
ପାଟି ଖୋଲିବୁ ତ ଗୋଟେ ହେଲେ ମାଡ଼ ତଳେ ପଡ଼ିବ। ଶଳା ଚୋରି ତ ଚୋରି, ତାପରେ ପୁଣି ସିନା ଚୋରି।
ଶଳା ଲୋକଟାକୁ ଆକ୍ସିଡେଣ୍ଟ କରି ମାରି ଦେଇଥାନ୍ତୁ, ପୁଣି ଫୁଟାଣି କଥାବାର୍ତ୍ତା କରୁଛି।
ଏ ସୁଦାମା, ଦୌଡ଼ି ଆଣେ ଶଳାଟାକୁ ବାନ୍ଧିବା ଠେଇ।
ଆରେ କିଏ ଅଛ ରେ? ଏ ଦୌଡ଼ି ଆଣିଲ।
ଶଳା ସେ ଲୋକଟା ଯଦି କିଛି ହେଇଯାଏ, ସେ ଶଳା ଏଇଠି ଜୀବନରୁ ମାରିଦେବି।
ଆରେ
ଛୋଟ ଲୋକ, କଣ କହିଲୁ ବେ? ମତେ ଗଛରେ ବାନ୍ଧିବୁ? ଆବେ ତୋର ଏତେ ସାହସ, ଆବେ ତୁ ମତେ ଗଛରେ ବାନ୍ଧିବୁ?
ଏଇ ସୁଦାମା, ଶଳା ନାଲି ଆଖି ଦେଖାଉଛି, ଶଳା ଖଇରାଟାକୁ ମାରିଦବ।
ଆମକୁ ନାଲି ଆଖି।
ସୁଦାମା, ସୁଦାମା, ସୁବଳାରେ ରହ। ଆରେ କଣ ଏସବୁ ଚାଲିଛି ତମ ମାନଙ୍କର? କଣ ଚାଲିଛି ଏଠି?
ଆରେ ଆମକୁ ନାଲି ଆଖି ଦେଖାଉଛି
ଆରେ ତା ବୋଲିକି ଲୋକଟାକୁ ବାଡି ବାଡି ମାରିଦବ ନା କଣ?
ସିଏ, ଯୋଉ ଲୋକଟାକୁ ଦରମାର କରି ମାରିଦେଇଛେ।
ମୁଁ ତ ଠିକ ସେଇ କଥା ହିଁ କହୁଛି। ଆକ୍ସିଡେଣ୍ଟ ହେଇଥିବା ଲୋକଟାକୁ ପ୍ରଥମେ ମେଡିକାଲ ନେବା ବ୍ୟବସ୍ଥା କର, ତାପରେ ବାବୁ କଥା ଆମେ ବୁଝିବା।
କିଛି ଜାଣିନୁ
ଆରେ ସୁଦାମା, ସୁବଳା, ଠିଆ ହେଲେ କଣ? ଜଲ୍ଦି ଯାଅ।
ନା? ମୁଁ ଯିବିନି।
ତୁ ଆଗ ଜଲ୍ଦି ଯା।
ତାହେଲେ ମୋ କଥା ଶୁଣ ନା, ଏଇଟାକୁ ଏଇଠି ଅଟକେଇକି ରଖିଥା, ଆମେ ଦି ଜଣ ଖାଲି ମେଡିକାଲରୁ ଫେରୁ, ଏ ଶଳାର ମଦ ନିଶାଟା ମୁଁ ଉତାରି ଦଉଛି। ହଁ ସୁଦାମା।
ଓହୋ ସୁବଳ, ଜଲ୍ଦି ଯା ରେ।
ଆବେ ଯା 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 ଭାଇ। ଆବେ ତମ ମାନଙ୍କ ଭଳି ମୂର୍ଖ ଗାଁ ଲୋକ ଗୁଡାକ କଣ କରିପାରିବ ତା ମୁଁ ଭଲ ଭାବରେ ଜାଣିଛି। ଶଳା କହିଲ କାରଣ ମୋ ମଦ ନିଶା ଛଡ଼ିଦେବ। ଆବେ ଭାରି ଛଡ଼ିଲା ବାଲା ତମେ। ଆବେ ମୁଁ ଯଦି ମଦ ପିଉଛି, ମୋ ବୋପା ପଇସାରେ ମଦ ପିଉଛି।
ଏ ବାବୁ,
ଆବେ ତମ ବୋପା 14 ପୁରୁଷରେ କଣ ଗଲା? ଏ ଶୁଣ, ରାସ୍ତାରେ ଗାଡ଼ି ଚାଲିଛି, କିଏ କେତେ ବୁଲା କୁକୁର ଚକା ତଳେ ପଡ଼ି ମରିଯାଉଛନ୍ତି, ନହେଲେ ତୋ ଭଳି ଗୋଟେ କୁକୁର ଚକା ତଳେ ପଡ଼ିଗଲା, କଣଟା ହେଇଗଲା ଏବେ କୁକୁର?
ଏ ବାବୁ, ଏ ମୋ ମୁଣ୍ଡରେ ନିଆଁ ଲଗାନି କହିଦଉଛି, ମୁହଁ ସମ୍ଭାଳି କଥାବାର୍ତ୍ତା କର। କଣ କହିଲ?
ଆବେ କୁକୁର,
ଏ ବାବୁ, ଏ କଣ କହିଲ? ଏ ସାଧାରଣ ଲୋକ ଗୁଡ଼ା ତମ ଆଖି କୁକୁର ଭଳି ଦେଖାଯାଉଛନ୍ତି।
ହଁ କୁକୁର।
ଆବେ ଏଇ, ତୁ ଭଲରେ ଏଠୁ ଯିବୁନି, ତୁ ଏଠି ପାନେ ପାଇବୁ ତାପରେ ଯିବୁ।
ଆବେ ଥରେ ନୁହଁ 100 ଥର କହିବି, କୁକୁର କୁକୁର କୁକୁର।
ଆବେ ଏଇ, ଆଉ ଥରେ କହିବୁ ତ ତୋ ଜୀବନ ନେଇ ତୁ ଏଠୁ ଯାଇପାରିବୁନି।
ଆବେ କୁକୁର,
ଆବେ ଏ
ଓହୋ ପ୍ରିତମ, ଏସବୁ କ'ଣ ହଉଛି? କ'ଣ ହଉଛି ଏସବୁ?
ମତେ ଛାଡ଼ିଦେ ମାମ। ଏ ହାରାମ ଜାଦାଟା ମୋ ଉପରକୁ ହାତ ଉଠେଇଲା ମାନେ ତା ହାତ ଦିଟା ମୋଡ଼ି ଭାଙ୍ଗିଦେବି।
ହଁ,
Right Pritam, you are 100% right. ଏଭଳି ଅସଭ୍ୟ ଲୋକମାନଙ୍କୁ ରୀତିମତ ଶାସନ ଦରକାର, ଶାସନ।
ନା ପାୟଲ ନା, ସେ ଭୁଲ କର ନା। ତୁ ପ୍ରିତମକୁ ନେଇ ଗାଡ଼ିକି ଚାଲ, ମୁଁ ଏ ଘଟଣାର ସମାଧାନ କରି ଯାଉଛି।
Come on, come on darling,
ରୁହ ପ୍ରଳୟ ବୋଉ, ଏ ଝିଅ କିଏ?
ମୋ ଭଉଣୀ ସାର୍, ବାହାରେ ରହି ପାଠ ପଢୁଛି। ପ୍ରିତମ ସହିତ ତାର ଟିକେ ବନ୍ଧୁତା ଥିଲା ତ କୁଆଡ଼େ ପାର୍ଟି ଆରେଞ୍ଜ କରିବାକୁ ଯାଇଥିଲେ, ରାସ୍ତାରେ ଫେରୁ ଫେରୁ ଏ ଅବସ୍ଥା।
come on ଭାଇ,
ଆଚ୍ଛା ପାୟଲ, ତୁ ପ୍ରିତମକୁ ନେଇ ଗାଡ଼ିକି ଚାଲ, ମୁଁ ଘଟଣାର ସମାଧାନ କରି ଯାଉଛି।
କମ୍ ଅନ୍।
ନା, ମୁଁ ଜମା ଯିବିନି।
ଓହୋ, ନୋ ଟେନସନ୍।
ନାଇଁ,
ଏମିତି ଛୋଟ ମୋଟ ଝଗଡ଼ା ହୁଏ, ଏଥିପାଇଁ ଏତେ ଟେନସନ୍ ହବା ଆଦୌ ଉଚିତ ନୁହଁ।
ଏ ବାବୁ ଏଠୁ କୁଆଡ଼େ ବି ଯାଇପାରିବେନି, କୁଆଡ଼େ ବି ଯିବେନି।
ଅଟକେଇ ଦେବୁ,
ହଁ
ଅଟକେଇ ଦେବୁ ତାକୁ?
ହଁ,
ଏତେ ସାହସ? ଆରେ ଗାଡ଼ି କ'ଣ ଆକ୍ସିଡେଣ୍ଟ ହଉନି? ଲୋକ କ'ଣ ମରୁନାହାନ୍ତି? କାର ଆକ୍ସିଡେଣ୍ଟରେ ଗୋଟେ ଲୋକ ମରିଗଲା, କ'ଣ ମହାଭାରତ ହେଇଗଲା?
ପ୍ରଳୟ ବୋଉ,
ତା ବୋଲି ଆପଣ ଆଉ ପ୍ରଜ୍ଞା ମ୍ୟାଡ଼ାମଙ୍କ ଆଗରେ ଏ ଛୋଟ ଲୋକଟା ନାଲି ଆଖି ଦେଖେଇବ? ମୁଁ ସହିଯିବି?
ପ୍ରଳୟ ବୋଉ।
ଶୁଣନ୍ତୁ ସାର୍, ଏ ପ୍ରଳୟ ପାଟଯୋଶୀ ସବୁ ସହିପାରେ, ହେଲେ କାହାର ନାଲି ଆଖି ଧମକକୁ ସେ ଆଦୌ ସହିବନି। ଦରକାର ପଡ଼ିଲେ ଗାଁଟାକୁ ମୁଁ ଶ୍ମଶାନରେ ପରିଣତ।
ବାସ୍, ଯଥେଷ୍ଟ କହିଲେଣି ଆପଣ, ଯଥେଷ୍ଟ ସହିଲିଣି ମୁଁ। କଣ କହିଲ? ଏ ଗାଁଟାକୁ ତମେ ମଶାଣି କରିଦବ? ଏତେ ସାହସ ତୁମର? ତାକତ ଅଛି ତ ଏ ବାବୁକୁ ଏଠୁ ନେଇକି ଦେଖାଅ।
କଣ ଚ୍ୟାଲେଞ୍ଜ?
ହଁ ଚ୍ୟାଲେଞ୍ଜ, ହଁ ଚ୍ୟାଲେଞ୍ଜ।
ପୁଣି ଚ୍ୟାଲେଞ୍ଜ?
ଓହୋ
ପ୍ରଳୟ ଓ ବାବୁ, ତାକୁ କାହିଁକି ଅଟକାଇବାକୁ ଚେଷ୍ଟା କରୁଛ?
କାହିଁକି ନା ଏଇ ବାବୁଙ୍କ ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିବା ଲୋକଟା ଏବେ ମେଡିକାଲରେ, ନିହାତି ଗରିବ ଲୋକଟିଏ। ଯେ ପର୍ଯ୍ୟନ୍ତ ସେ ଲୋକର ଚିକିତ୍ସା ଖର୍ଚ୍ଚ ଏ ବହନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ବାବୁ କୋଉଠି ବି ଯାଇପାରିବେନି।
ହଁ ଠିକ ଅଛି ପ୍ରଳୟ ବାବୁ, ସିଧାସଳଖ ମେଡିକାଲ ଯାଅ। ସେ ଲୋକଟା ପିଛା ଯେତେ ଟଙ୍କା ଖର୍ଚ୍ଚ ହବ ମେଡିକାଲ ଟ୍ରିଟମେଣ୍ଟ କରି ସେ ଲୋକଟା ଭଲ ହବା ଦରକାର।
ହେଲେ ଲୋକଟାକୁ ପାଣି ଦେବା ଦରକାର କର।
ଆରେ ଯାଅ, ସେ ଲୋକଟା ଭଲ ହବା ଦରକାର।
ନା ପାୟଲ, ଏ ଅଭଦ୍ର ଛୋଟ ଲୋକଟା ମୋ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ତାର ପରିଣତଟା ନ ଦେଲା ଯାଏଁ ମୁଁ ଏଠାରୁ ଜମା ଯିବିନି।
ଏ ବାବୁ, ଏ ମୁହଁରେ ଲଗାମ ଦିଅ କହୁଛି। ମତେ ଅଭଦ୍ର ଛୋଟ ଲୋକ କହିବା ଆଗରୁ ଯୋଉ ପୁଅ ନିଜ ବାପା ମାଙ୍କ ଆଗରେ ମଦ ପିଇ ମାତଲାମି ହୁଏ, ସେଟା କେତେ ନମ୍ବର ଅଭଦ୍ର ଥରେ ନିଜକୁ ପଚାରି ବୁଝ।
ଓହୋ, ଏସବୁ କଣ ହଉଛି? ତୁ ବି ଟିକେ ଚୁପ୍ ହେଇଯା।
ଚୁପ୍ ହେଇଯିବି? କାହିଁକି ଚୁପ୍ ହେଇଯିବି ମୁଁ? କଣ ପାଇଁ ଚୁପ୍ ହେଇଯିବି? ଆପଣମାନେ ଅଛନ୍ତି ବୋଲି ଆପଣମାନଙ୍କ ସାହସରେ ସେ ମତେ ଅଭଦ୍ର ଛୋଟ ଲୋକ କହିବ, ଆଉ ମୋ ବାପା ମା ଏଠି ନାହାନ୍ତି ବୋଲି ମୁଁ ଚୁପ୍ ହେଇଯିବି? କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି ମୁଁ?
କଣ୍ଟା ତାଟି ପକେଇବେ ଛୋଟ ଲୋକ।
ଆବେ ଏଇ, ଭଲରେ କହୁଛି, ତୁ ଏଠୁ ପଳା, ତା ନହେଲେ ତୁ ଏଠୁ ଜୀବନ ନେଇ ଯାଇପାରିବୁନି।
ଆବେ କଣଟା କରିବେ? ଆବେ କଣଟା କରିବେ? ତୋ ବାପା ମା ଡାକୁ, ଡାକ ଡାକ ଡାକ, ଆବେ ଡାକବେ। ତୋ ଭଳି ଗୋଟେ ଅଭଦ୍ରକୁ ଜନ୍ମ ଦେଇଥିବା ସେ ବେମାନ ବାପା ମା ଦିଟା ଏଠାରୁ ଜୀବନ ନେଇ ପାରିବେନି ବେ।
ଆବେ ଏ ହାରାମଜାଦା, ଏଇ ତୁ ମୋ ବାପା ମାକୁ ଜାନୁଆର କହିଛୁ ମାନେ ତୁ ଏଠୁ ଆଜି ବଞ୍ଚିକି ଯାଇପାରିବୁନି। ତତେ ମୁଁ ଆଜି ମାରିଦେବି, ମାରିଦେବି ତତେ।
ଆରେ କଣ ଭାବିଛୁ ନିଜକୁ? କଣ ଭାବିଛୁ ନିଜକୁ ମନେ ମନେ ତୁ? ଆମେ ବାପ ମା ଦିଟାକ ସାମ୍ନାରେ ଛିଡା ହେଇଛୁ, ଆମରି ସାମ୍ନାରେ ତୁ ଆମ ପୁଅକୁ ହାତ ଉଠେଇ ମାଡ଼ ମାରିବୁ? ଏତେ ସାହସ ତୋର? ରେ, ତୋ ବାପ ମା ଯଦି ଏମିତି ଛିଡା ହେଇଥାନ୍ତେ, ତତେ କିଏ ମାଡ଼ ମାରିଥାନ୍ତା, ତାହେଲେ ତୋ ବାପ ମା କଣ ସହିଥାନ୍ତେ? ଆରେ ପାଗଳା ରେ, ସିଏ ତ ମଦ ପିଇ ମଦ ନିଶାରେ କାହାକୁ କଣ କହୁଛି, ପାଗଳାମି କରୁଛି, ସେ ତ ନିଜେ ଜାଣିପାରୁନି। ତୁ ବି ଏମିତି ପାଗଳାମି ପରି ହଉଛୁ। ରେ ମାଟିଏ ପରା ମୁଁ ଏତେ କରି ବୁଝଉଛି, ମୋ କଥା ତୁ ଜମା ଶୁଣୁନୁ। ରେ, ମୁଁ ଯଦି ତୋ ମା ହେଇଥାନ୍ତି।
ମା,
ନୟନ ପିତୁଳି ମୋ ଗଳାର ମାଳି, ନୟନ ପିତୁଳି ମୋ ଗଳାର ମାଳି,
ଏ ମା, ତୋର ଏ ମାଡ଼, ତୋର ଏ ଗାଳି, ତୋର ଏ ଆକଟ ଭିତରେ ଏତେ ଯେ ଭଲ ପାଇବା ଲୁଚି ରହିଛି ମୁଁ ଜାଣିନଥିଲି ଲୋ ମା। କାହିଁକି ନା ମୋ ମା ପିଲାଟି ଦିନରୁ ଆଜି ଯାକେ ମତେ କେବେ ହେଲେ ବି ମାରି ନଥିଲା। ମାର ମା, ମତେ ଆଉ ଗୋଟେ ଚାପୁଡ଼ା ମାର, ମାର ମା, ମତେ ଆଉ ଗୋଟେ ଚାପୁଡ଼ା ମାର।
ନୟନ ପିତୁଳି ମୋ ଗଳାର ମାଳି, ନୟନ ପିତୁଳି ମୋ ଗଳାର ମାଳି, ମୋ କୋଳେ ବସି ଖେଳୁଥା ହସି, ମୋ କୋଳେ ବସି ଖେଳୁଥା ହସି, ସ୍ନେହ କଉଡ଼ି।
ହେ ପ୍ରଭୁ ଜଗନ୍ନାଥ, ବେଳେ ବେଳେ ଏମିତି ମାୟା ଲଗେଇ ଦଉଛ ଯେ ନିଜ ଲୋକ ଗୁଡା ସାତ ପର ହେଇଯାଉଛନ୍ତି, କିନ୍ତୁ ପର ଲୋକ ଗୁଡା ନିଜ ଠାରୁ ଅଧିକ ନିଜର ହେଇଯାଉଛନ୍ତି। ଏ ପୁଅ, ଗୋଟେ ମାର ମନ ନେଇ ତମକୁ ଆକଟ କରିବାକୁ ଯାଇ ମୋ ସ୍ତ୍ରୀ ତୁମ ଉପରକୁ ହାତ ଉଠେଇ ଭୁଲ କରିଦେଇଛି, ସେଥିପାଇଁ ଗୋଟେ ବାପ ହିସାବରେ ମୁଁ ତମକୁ କ୍ଷମା ମାଗୁଛି ପୁଅ।
ନାଇଁ ନାଇଁ ଆଜ୍ଞା, ନାଇଁ, ସେ ଭୁଲ କରନ୍ତୁନି ଆଜ୍ଞା। ବାପା କହିଲେ ପା, ବାପାଟେ ହେଇ ପୁଅକୁ ହାତ ଯୋଡ଼ି କ୍ଷମା ମାଗିଲେ ଏ ପୁଅଟାର ଅମଙ୍ଗଳ ହବନି। ବରଂ ମତେ ଆପଣମାନେ ଏତିକି ଆଶୀର୍ବାଦ କରନ୍ତୁ, ଭଗବାନ କୃପାରୁ କୋଉ ଜନ୍ମରେ ଆପଣଙ୍କ କୋଳରେ ମତେ ପୁଅଟିଏ ହେଇ ଜନ୍ମ ଦିଅନ୍ତୁ।
ମତେ ଏତିକି ଆଶୀର୍ବାଦ କରନ୍ତୁ, ମତେ ଏତିକି ଆଶୀର୍ବାଦ କରନ୍ତୁ।
ନୟନ ପିତୁଳି ମୋ ଗଳାର ମାଳି, ନୟନ ପିତୁଳି ମୋ ଗଳାର ମାଳି, ମୋ କୋଳେ ବସି ଖେଳୁଥା ହସି, ମୋ କୋଳେ ବସି ଖେଳୁଥା ହସି, ସ୍ନେହ କଉଡ଼ି ତୋ ବିନା ଅଧା ଅଧା, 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 ତୋ ବିନା ଅଧା ଅଧା।
କାଇଁ କୁଆଡ଼େ ଗଲା ସେ ହାରାମଜାଦା? ସେ ହାରାମଜାଦାକୁ ଯେ ଏମିତି ଶିକ୍ଷା ଦେବି, ଶଳା ଆର ଜନ୍ମରେ ମଧ୍ୟ ମତେ ମନେ ପକେଇଥିବ ମୁଁ କିଏ ବୋଲି।
ଆରେ ପ୍ରିତମ, ତୁ ତ ଘରକୁ ଯାଇଥିଲୁ, ପୁଣି ଫେରି ଆସିଲୁ କଣ ପାଇଁ?
ନାଇଁ ମମି, ସେ ହାରାମଜାଦାଠାରୁ ପ୍ରତିଶୋଧ ନ ନେଲା ଯାଏଁ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି କି ଘରକୁ ଫେରି ପାରିବିନି।
ପ୍ରିତମ,
ଗାଡ଼ିରେ ରିଭଲଭରଟା ଥିଲା ବୋଲି ମୁଁ ଭୁଲି ଯାଇଥିଲି, ଆଉ ଏଇଟା ଯେତେବେଳେ ମୋ ହାତରେ ପଡ଼ିଗଲାଣି, ସେ ଆଜି ଯୋଉଠି ଥିଲେ ବି ମରିବ ହିଁ ମରିବ।
ଏ ପ୍ରିତମ, କଣ ଏସବୁ ହଉଛି?
ନାଇଁ ମମି, କ'ଣ ଭାବୁଛୁ ବଡ଼ ପାଟି କରି ମତେ ଡରେଇ ଦବୁ ନା? ଏଇଟା ଯେତେବେଳେ ମୋ ହାତରେ ପଡ଼ିଗଲାଣି, ସେ ଆଜି ଯୋଉଠି ଥିଲେ ବି ମରିବ ହିଁ ମରିବ। ଏ ପ୍ରିତମ ପଟ୍ଟନାୟକକୁ ନାଲି ଆଖି ଦେଖେଇଲେ ତୁ ବି ଏଥିରୁ ବାଦ ପଡ଼ିବୁ।
ପର ପିଲାଟା ସେ, ତା ଉପରକୁ ହାତ ଉଠେଇଲା ପାଇଁ ଏତିକି ଟିକେ ପ୍ରତିବାଦ କଲାନି, ବରଂ ତାର କ୍ଷୀପଦ କଥାରେ ଆମକୁ ଏତେ ନିଜର କରିଦେଲା ଯେ ସତିକା କୌଣସି କୋଉ ଜନ୍ମରେ ତାର ରକ୍ତ ସମ୍ପର୍କ ଥିଲା ଭଳି ଲାଗୁଛି। ଏ ପ୍ରଜ୍ଞା, ଇଚ୍ଛା ହଉଛି ତାକୁ ଯେ ଜନ୍ମ କରିଛି ସେ ବାପା ଦିଟାକୁ ଆମେ ପ୍ରଣାମ କରିବା ପାଇଁ।
ସବୁ ହଉଛି ଆମ ଭାଗ୍ୟ। ତା ହେଇନଥିଲେ ଯୋଉ ପିଲା ପାଇଁ ଏତେ ସୁଖ ଚାହିଁଥିଲି, ତା ଭବିଷ୍ୟତ ପାଇଁ ତା ଆଖିରେ ଲୁହ ଟିକେ ନ ଦେବା ପାଇଁ ଚାହିଁଥିଲି, ତା ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ଆଉ ମା ହବାକୁ ଚାହିଁଲିନି। ଶେଷରେ ସେଇ ପୁଅ ଆମ ଉପରକୁ ହାତ ଉଠେଇଲା। ହେ ଭାବୁଛ ପ୍ରଜ୍ଞା, ଶୁଣ, ଏବେ କଣ ହବ ଆମ ଭବିଷ୍ୟତ?
ଏ ପ୍ରଜ୍ଞା,
କିଏ ହବ ଆମ ଆଶାବାଡି?
ପ୍ରଜ୍ଞା, ଆରେ ମନେ ପକେଇଲ, 25 ବର୍ଷ 3 ମାସ 9 ଦିନ ତଳେ ଯୋଉ ପିଲାଟାକୁ ଆମେ ବିକ୍ରି କରିଦେଇଥିଲେ, ପ୍ରଜ୍ଞା, ସେ ଏବେ କେଡ଼େ ବଡ଼ ହେଇଯିବଣି।
ଠିକ କହିଛ ତମେ, ସେ ପିଲା ତ ଅନେକ ବଡ ହେଇଯିବଣି। ହେ ଭଗବାନ!
ଆରେ ଆମେ ତତେ ଗାଁ ଚାରିଆଡ଼େ ଖୋଜି ସାରିଲୁଣି। ଆରେ କଥା ହେଇଥିଲେ ମିଟିଂ କରିବା ପାଇଁ, ଏଠି କାହାର ଦେଖା ଦର୍ଶନ ନାହିଁ। ଏଠି କ'ଣ ପାଲା ଚାଲିଛି ମୁଁ ବୁଝିପାରୁନି। ତୁ ଏଠି ଲେଫ୍ଟ ରାଇଟ୍ ବସିକି କରୁଛୁ।
ଆରେ ମୁଁ କ'ଣ କରିବି? ମୁଁ ତ ଦାମୋଦରପୁର, ତେଲି ସାହି, ହାଲ ସାହି, ବାରଘରିଆ ସାହି, ଚଣ୍ଡୀ ସାହି ଘରେ ଘରେ କହିକି ଆସିଥିଲି। ସମସ୍ତେ ଯାଇକି ଚଣ୍ଡୀ ସାହିରେ ଚାଷ ଖେଳୁଛନ୍ତି। ଇଆରି ବାପା, ଇଆରି ବାପା ସମସ୍ତଙ୍କ ଘରେ ମନା କରିଦେଇକି ଆସନ୍ତି, କେହି ମିଟିଂ ଆସିଲେନି। ମୁଁ କ'ଣ କରିବି?
ଏଇ ସୁଦାମା, ଗୋଟେ ସାମାନ୍ୟ ମେନ୍ କାମଟା କରିପାରିଲୁନି। ମୋ ବାପା ଟାଟୋଟାକୁ ଠାଇ ଠାଇ କିଣି ଦି ଚାରିଟା ବଜେଇଲୁନି, ନହେଲେ ଶଳା ତା ଡ୍ୟାସଟା ଗୋଟେ ଗୋଇଠା ମାରିଥାନ୍ତା, ଜ୍ଞାନ ହଜି ଯାଇଥାନ୍ତା କାଳେ।
କ'ଣ କହିଲୁ? ଏ ବାପା ଆଉଛି।
ଆ ରବେ।
ଏ ବଜାବେ ଶଳା ବୋପାର ଡ୍ୟାସକୁ ଦି ଗୋଇଠା ମାରିକି ତା ଜ୍ଞାନ ହଜେଇ ଦଉନୁ।
ବାପା, ତମ ବେଳା ଭଲ, ଅମାବାସ୍ୟା ସଂକ୍ରାନ୍ତି ପଡ଼ିଯାଉଛି, ହିସାବରେ ତମ ବୋପା ହେଇଯାଉଛି।
ଶଳା ହିସାବରେ ବାପା କିଏ ହିସାବରେ ମଉସା ଡାକୁନୁ। ୟାପା ଘୋଡ଼ା ମୁହଁ ପୁଅ, ଶଳା ବଂଶ ବୁଡ଼ିଲା ବେଳକୁ ତୋ ଭଳିଆ ଘୋଡ଼ା ମୁହଁ ପୁଅ ଜନ୍ମ ହଉଛି।
ଆରେ ଅଟକିଲୁ କ'ଣ କି କହୁନୁ?
କହୁଛି ତମ ଭଳିଆ ଶୈତାନ ବାପା ମୋର ନ ହେଇଥିଲେ ଭଲ ହେଇଥାନ୍ତା। ବାପା ଭଳିଆ ପବିତ୍ର ଶବ୍ଦ କଳଙ୍କ ଲାଗିନଥାନ୍ତା। ବାପା
ଏ ସୁବଳ, ସୁବଳ,
ସୁବଳ ଅନାନୀ ମତେ ଶଇତାନ କଣ କହୁଛି?
ଏ କହୁନୁ କ'ଣ କହିବା କଥା କହିବା କଥା।
କ'ଣ କହିବି ମୁଁ ତାକୁ, କିଛି କହିବାର ନାହିଁ। ମୋ ବାପାଟା ଏଡ଼େ ବଡ଼ ଶୈତାନ, ତ ହାର୍ଟ ଆଟାକରେ ମରିଯାଆନ୍ତା କି?
ଏ ସୁବଳ, ବାପାକୁ ଏମିତି ହାର୍ଡ ଭାଷା?
ଏ ମଉସା, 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 ଏତେ ଏଇ ବୟସରେ ତମେ ଯଦି ଏମିତି ରାଗିବ ଦେହ ଖରାପ ହବନି? ଦେହ ଉପରେ ଖରାପ ପ୍ରଭାବ ପଡ଼ିବ ମଉସା।
କକେଇ କକେଇ, ହାର୍ଟ ଆଟାକ୍ ହେଇଯିବ, ବ୍ଲଡ ପ୍ରେସର ଶିର ଫାଟି ଯାଇପାରେ।
ଆଜି ମରିଯାଆନ୍ତା କି?
ଆରେ ସୁବଳ, ଯେତେ ହେଲେ ବି ସେ ତ ବାପା, ବାପାକୁ କଣ ଏମିତି ସବୁ କହନ୍ତି?
ହଁ ନାଇଁ ସତରେ
ଏ ଥାଉ ଥାଉ, ଏତେ ଆଉ ଫୁଟାଣି ମାରନି।
ମଉସା,
ଇରେ ମୋ ପୁଅକୁ ଆକଟ କରୁଛୁ ନା ଶଳା କଟା ଗାରେ ଚୂନ ଦଉଛୁ ବେ?
ମଉସା, ଏମିତି କଣ କଥାବାର୍ତ୍ତା କରୁଛ ମଉସା?
ୟାପ ଛତରା ଟୋକା ଶଳା, ୟାରି ପାଇଁ ଏଇ ଗାଁରେ ଯେତକ ଟୋକା ସବୁ ନଷ୍ଟ ହେଇଗଲାଣି। ଇରେ ଏ ଶଳା ଗାଁଟାକୁ ଭାଗ ଭାଗ କରିସାରିଲେଣି। ଏ ଆରେ ତୁ ଏଠି କାହିଁକି ଠିଆ ହେଇଛୁ? ଇଏଟା
ଏଠେଇ ମିଟିଂ କରିବାକୁ ଠିଆ ହେଇଛି।
ହଁ,
ମିଟିଂ ହବ?
ହଁ,
ମିଟିଂ ହବ, ମିଟିଂ,
ହଁ, ଏଠି ମିଟିଂ ହବ, ମିଟିଂ।
ଆରେ କି ମିଟିଂ ହବ?
ତମେ ଯୋଉ ଗାଁ ମୁଣ୍ଡରେ ମଦ ଦୋକାନଟା ଖୋଲିଛ କହ।
ମିଟିଂ ହବ। ଆରେ ସୁଦାମ କହୁନୁ, ମିଟିଂ ହବ।
ହଁ, ମିଟିଂ ହବ।
ହଁ, ମିଟିଂ ହବ,
ହଁ, ମିଟିଂ ହବ।
ମୋ ରାଙ୍ଗା ବିଲକୁଲ ରଙ୍ଗାରଙ୍ଗ କରିଦେବେ।
ମିଟିଂ।
ମିଟିଂ ଫିଟିଂ କିଛି ହେଇପାରିବନି। ଆଉ ଯଦି କେହି ଭୁଲ ଭାଲ କର, ଏ ରାଙ୍ଗା ତା ଜୀବନରେ ପୁରା ରଙ୍ଗାରଙ୍ଗ କରିଦବ।
କାହିଁକି ଏଠି ମିଟିଂ ହେଇପାରିବନି? ଏଇଠି ଏବେ ମିଟିଂ ହବ।
ଏଇଟା କା ବାପା ଜାଗା ନୁହେଁ ଯେ ଏଠି ମିଟିଂ କରିବ ମିଟିଂ।
ଏଇ କାହିଁକି ଭାଇ, ଏଇଟା କ'ଣ ତୋ ବୋପା ଜାଗା, ତୁ ଏଠି ମିଟିଂ କରିବୁ?
ଆବେ ଏଇଟା ମୋ ବୋପା ଜାଗା ନହେଲେ ବି ଏଇଟା ଆମ ସାହିର ମେଲଣ ପଡ଼ିଆ। ଏଠି ଆଉ କୋଉ ସାହି ଲୋକ ପାଦ ରଖିପାରିବେନି।
ଏ ବୁଝିଲୁ ରାଙ୍ଗା, ଏ ଗତ ବର୍ଷ ଆମ ରାଣୀ ଜଣେ ବନ୍ଧରେ ପାଣି ଆସୁଥିଲା, ଇଏ ବନ୍ଧ ପକେଇଦେଲେ।
ପକେଇ ଏଇମାନେ
ଆରେ 50 ଏକର ଜମିରେ ଇଏ ନିଆଁ ଲଗେଇକି ଆମ ଫସଲଟାକୁ ନଷ୍ଟ କରିଦେଲେ। ଆରେ ବିନା ପାଣିରେ ଆମ ଫସଲ ସବୁ ନଷ୍ଟ ହେଇଗଲା। ଆରେ ଆମ ସାହି ମେଲଣ ପଡ଼ିଆକୁ ଆସିବାକୁ ତମେ କେବେ?
ଓ କକେଇ କକେଇ, ସେ ଧୂଆଁ ବାଣ ଆଉ ଚଳିବନି। ଏଇଟା ମେଳ, ଏଇ ମେଳନ ପଡ଼ିଆଟା କୋଉ ସାରେ ଯାହା କୋଉଠି ଲେଖା ହେଇଛି ଯାହା କହିଲ? ଖାଲି ମିଛୁଟା ଗାଲୁ ମାରୁଛ
ଏ ସୁଦାମା, ଏ ରାଙ୍ଗା ମନା କର, ଏ ରାଙ୍ଗାକୁ ଆଇନ କାନୁନ ଦେଖାନା କହୁଛି।
କାହିଁକି?
ଏଠି ମିଟିଂ ଫିଟିଂ କିଛି ହେଇପାରିବ।
ଏଠି ମିଟିଂ ଅଲବତ ହବ।
ମିଟିଂ କରିବାକୁ କହିଲାଣି ଏଠି।
ଏଠି ମିଟିଂ ହବାକୁ ସ୍ଥିର ହେଇଛି ମାନେ କାହା ଧମକରେ ମିଟିଂ ବନ୍ଦ ହେଇପାରିବ? ଏ ସୁଦାମ, ସୁବଳ, ଆରେ ଚାଲ ଗାଁ ଲୋକମାନଙ୍କୁ ଡାକ, ଦେଖିବା କିଏ ସେ ଅଣ୍ଡିରି ପୁଅ ମିଟିଂଟାକୁ ବନ୍ଦ କରୁଛି।
ଚାଲ।
ଇରେ ଇରେ ତୁ କୁଆଡ଼େ ଯାଉଛୁ ବେ? ଆରେ ତା ସାଙ୍ଗରେ କାହିଁକି ମିଶୁଛୁ ବେ? ୟା ଅକଳ ମାଡ଼, ଇଏ ଶଳା ବୋପା ସାଥିରେ ପୁଣି ବାଜି ଲଗେଇବ। ଆରେ ଇଏ ରାଙ୍ଗା ସାଥିରେ ପୁଣି ତୁ ବାଜି ଲଗଉଛୁ?
ମରିବ ମରିବ ସେଇଟା।
କିଏ ବେ?
ଆଜି ଯଦି ମେଲଣ ପଡ଼ିଆରେ ପାଦ ରଖେ, ଏ ରାଙ୍ଗା ତାକୁ ପୁରା ରଙ୍ଗାରଙ୍ଗ କରିଦବ।
ଗଙ୍ଗା, ମୋ କଥା ବି ଟିକେ ଭଲ ଭାବରେ ଶୁଣି ରଖ। କାହ୍ନା ଏଠି ରଙ୍ଗା ରଙ୍ଗ ହବ କି ତୁ ରଙ୍ଗା ରଙ୍ଗ ହବୁ, ପୁଅ ଟିକେ ଚିନ୍ତା କରୁଥା।
ଚୁପ୍ ଶଳା, ପାଟି ବନ୍ଦ କରେ। କଣ କହିଲୁ? ଶଳା କାହ୍ନା ଯାହା ଚାହିଁଛି ଏ ଗାଁରେ ସେଇଆ ହେଇଛି, ହେଇଛି।
ହେଇଛି ପରା। ହଁ ହଁ, ହଉନୁ।
ହଉ ହେଲା ରେ ପୁଅ, ଏଇ କାନିରେ ଗଣ୍ଠି ପଇଲା।
ହଁ,
ଏଇ 8 ଦିନ ଭିତରେ କାହ୍ନାକୁ ଯଦି ଏ ଗାଁରୁ ବିଦା ନ କରିଛି, ତାହେଲେ ମୋ ନାଁ ବି ହୁଗୁଳା ନାୟକ ନୁହେଁ।
ତାହେଲେ ମୋ କଥା ଟିକେ ଶୁଣ ଶୈତାନ ବାପା। ଏଇ 8 ଦିନ ଭିତରେ କାହ୍ନା ଯଦି ତମକୁ ଏ ଗାଁରୁ ବିଦା ନ କରିଦେଇଛେ, ତାହେଲେ ମୋ ବାପା ନାଁ ବି ହୁଗୁଳା ନାୟକ ନୁହଁ। ବାପା ରହିଲା ବାଜେ।
ଶଳା ଶଳା, ଇଏ ବଂଶ ବୁଡ଼ିଲା ବେଳକୁ ଏଇଭଳିଆ ଘୋଡ଼ା ମୁହଁ ଜନ୍ମ। ଶଳା ବୋପା ସାଥିରେ ପୁଣି ବାଜି ଲଗଉଛି। ୟା ମାଟା ଉପରେ ତ ମୋର କାହିଁ ସନ୍ଦେହ ହଉଛି।
କକେଇ, ଏ ସୁବଳର ସାହସରେ କାହ୍ନାର ଉତ୍ପାତ ଧୀରେ ଧୀରେ ବଢିବାକୁ ଲାଗିଲାଣି। କିଛି ଗୋଟେ ବ୍ୟବସ୍ଥା ନ କଲେ
ଆରେ ଯେତେ ଶୀଘ୍ର ବ୍ୟବସ୍ଥା ହବ। ଆରେ ଦରକାର ପଡ଼ିଲେ ଏଠି ମହାଭାରତ ବି ସୃଷ୍ଟି ହେଇପାରେ।
ମରିବେ, ମରିବେ, ସମସ୍ତେ ମରିବେ। ଏଠି କେହି ଜଣେ ବି ଜୀବନ ନେଇ ଫେରିବନି। ହେଲେ ରାଙ୍ଗାର ମଦ ଦୋକାନ ସେଇଠି ହବା ଦରକାର।
ଆରେ ହବ କ'ଣ, ଯାହା ହବ ଏଇ ସାଙ୍ଗେ ସାଙ୍ଗେ ହବ। ଆରେ ଦରକାର ପଡ଼ିଲେ ଏଠି ମହାଭାରତ ବି ସୃଷ୍ଟି ହେଇଯିବ। ଏ ବୁଝିଲୁ ରାଙ୍ଗା, ତୁ ମଦ ଦୋକାନ ପାଇଁ ଲାଇସେନ୍ସ ଆଣିଛୁ ଟି?
କକେଇ, ଆଣିଛି।
ଆଉ କାଗଜପତ୍ର ସବୁ ଠିକ ଅଛି ତ?
ଓକେ,
ହଉ, ଏଥର ଦେଖିବା କୋଉ ବୋପାର ହିମ୍ମତ ଅଛି ଶଳା ମଦ ଦୋକାନ ବନ୍ଦ କରିବାକୁ। ଏ ରାଙ୍ଗା, ତୁ ଗୋଟେ କାମ କରେ, ଆମ ଗାଁ ଭିତରକୁ ଯା, ଯେତେ ଯିଏ ମଦ ପିଉଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ନିପ୍ ଧରେଇ ଦେବୁ। ଶଳା ମିଟିଂ କ'ଣ କରିବେ? ଶଳା ଏଠି ତ ପାଦ ପକେଇ ପାରିବେନି ଆଉ।
ଠିକ କହିଛ କକେଇ। ଏ ରାଙ୍ଗା ଚାହିଁବ ତ ଏ ମେଲଣ ପଡ଼ିଆଟାକୁ ବିଲକୁଲ ରଙ୍ଗାରଙ୍ଗ କରିଦବ।